ତ ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ, ଏ ଭିଡ଼ିଓଟା ଯେମିତି ଆପଣ ଥମ୍ବନେଲରେ ଦେଖିଛନ୍ତି, ଆମର ଯୋଉ ରିସେଣ୍ଟ ହେଇଥିଲା OSSSର ଯୋଉ ମେନ୍ସ କମ୍ପ୍ୟୁଟର ଏକ୍ଜାମ, ଯୋଉ ସରି ମେନ୍ସ RI exam ହେଇଥିଲା, ତାର କମ୍ପ୍ୟୁଟର ପେପରଟା ଆମେ ଡିସ୍କସନ୍ କରିବା। କାରଣ ସେଟା ବର୍ତ୍ତମାନ ଆସିଥିଲା ଆନ୍ସର କି ହିସାବରେ। ଯଦି ମୁଁ ଟୋଟାଲି ଆନ୍ସର କି ଆଣିଥାନ୍ତି ଭାରି, ଆପଣଙ୍କୁ ହୁଏତ ସବୁତିକ ଜଣା ହେଇପାରିଥାନ୍ତା କି କୋଉଟା ଆନ୍ସର, କୋଉଟା ଠିକ, କୋଉଟା ଭୁଲ। ଆମେ ଏଠି ୱାନ୍ ବାଇ ୱାନ୍ କରି ଡିସ୍କସନ୍ କଲେ ଠିକ ସେ ଜାଣିପାରିବା କି କୋଉଟା କେମିତି କୋଶ୍ଚିନ୍ ଆସୁଛି, କୋଉ ରିଲେଟେଡ୍ କୋଉଟା କୋଶ୍ଚିନ୍ ଆସୁଛି। ଠିକ ବୁଝିଲା ନା ବୁଝିଲାନି? ବୁଝିଲା ଟି? ଆଚ୍ଛା, ଠିକ ଅଛି। ତ ବିନା ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ ଆକା। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଥିଲା ଆମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା ଦେଖନ୍ତୁ ଏଠି ଆଣିଛି ଭାରି, ତମ ପାଇଁ ଲେଖି ବି ଦେଇଛି ନା କେତେ, 26/4/2026ରେ ହେଇଥିଲା। ଓକେ, ଜଷ୍ଟ ରିସେଣ୍ଟ ହେଇଥିଲା। ଠିକ। ଆଚ୍ଛା ଦେଖନ୍ତୁ, ପଚାରିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା, କଣ ପଚାରିଥିଲା ସେ ନା for applying superscript while working in MS Word, PowerPoint, which of the following keyboard shortcut is used? ଦେଖନ୍ତୁ, ଯୋଉମାନେ ବି ପରୀକ୍ଷା ଦେଇଥିଲ, ଓକେ, ତାଙ୍କୁ ମୁଁ ଗୋଟେ କଥା କହିଦେବା ମନେ କହୁଛି, ଇଜି କ୍ୱେଶ୍ଚିନ୍ ପଡିଥିଲା, ଯିଏ ପଢିଥିବ ତା ପାଇଁ ଇଜି, ଖାଲି ଟିକେ ତମକୁ ସେ ଲମ୍ବା କ୍ୱେଶ୍ଚିନ୍ ପଚାରିଥିଲା। କାମ ୱାନ୍ ଲାଇନର କ୍ୱେଶ୍ଚିନ୍, କିନ୍ତୁ ଲମ୍ବା ସେ କଣ ଲାଇନଟାକୁ କରିଦେଇଛି। ଏଇ କ୍ୱେଶ୍ଚିନ୍ଟା ପଢୁନାହାନ୍ତି, ପଚାରିଲା ଫର ଆପ୍ଲାଇଂ ସୁପରସ୍କ୍ରିପ୍ଟ, ଏଇଟା ହଉଛି one liner question. One liner question କଣ ନା ପାୱାର ପଏଣ୍ଟରେ ସୁପରସ୍କ୍ରିପ୍ଟ ୟୁଜ କରିବା ପାଇଁ ହେଲେ ଆମ ସର୍ଟକଟ କି କଣ, ଏଇଟା ହଉଛି ୱାନ୍ ଲାଇନର। ତମକୁ ଦେଖନ୍ତୁ କେମିତି ବୁଲି ବାଲିକି ପଚାରିଥିଲା ନା କଣ ପଚାରିଥିଲା ନା for applying superscript which of the following keyboard shortcut key, କେତେ ବଡ ଲେଖିଥିଲା। ଦେଖନ୍ତୁ, ୟାର ମୁଁ ସର୍ଟକଟ କିଟା କହିଦଉଛି, ମନେ ରଖିବେ। ଫାର୍ଷ୍ଟ କଣ୍ଟ୍ରୋଲ ପ୍ରେସ୍ କରିବେ, ବୁଝିହେଲା? ଫାର୍ଷ୍ଟ କଣ୍ଟ୍ରୋଲ ପ୍ରେସ୍ କରିବେ, ଦେନ୍ ସିଫ୍ଟ ପ୍ରେସ୍ କରିବେ, ଦେନ୍ ସିଫ୍ଟ ପ୍ରେସ୍ କରିବେ। ଓକେ, ସିଫ୍ଟ ପ୍ରେସ୍ କରିସାରିଲା ପରେ ମିଶିକି ଏକା ସାଙ୍ଗରେ ପ୍ଲସ୍ ସାଇନ୍ କୁ ପ୍ରେସ୍ କରିବେ। ପ୍ଲସ୍ ସାଇନ୍ କୁ ପ୍ରେସ୍ କଲେ ଆମର କଣ ହେଇଯିବ ନା ସାର୍ ସୁପରସ୍କ୍ରିପ୍ଟ ହେଇଯିବ। ବୁଝିହେଲା ସାର୍? କଣ ହେଇଯିବ? ସୁପରସ୍କ୍ରିପ୍ଟ। ଆଚ୍ଛା ଦେଖନ୍ତୁ, ସ୍କ୍ରିପ୍ଟ ଆମର ଦି ଟାଇପର, ତମେ ଅନଲାଇନ ଦୁନିଆରେ ସ୍କ୍ରିପ୍ଟ କହିଲେ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ କହିଲେ ନର୍ମାଲ ତମେ ଦେଖିଥିବ H2O, ବୁଝିଲା ନା ବୁଝିଲା ନାହିଁ? ଓକେ, O2 ଦେଖିଥିବ, ତଳେ ଗୋଟେ ଆସେ, ତଳେ ଆସେ ନା ଜିନିଷଟା H2O, ଏଇ ଜିନିଷଟା କୁହାଯାଏ ଆମର କଣ ସାର୍? ସବସ୍କ୍ରିପ୍ଟ। ଯେହେତୁ ସବ୍, ଦେଖନ୍ତୁ ବୁଝି ଦଉଛି ଡିଟେଲ୍ସ ଏଟା ତମକୁ। ଏଇଟା ହଉଛି ଗୋଟେ ଲାଇନଟେ, ଏଇ ଲାଇନରେ H ବି ଅଛି, ଓକେ, ଏଇ ଲାଇନରେ O ବି ଅଛି। ଏଇ ଲାଇନ ଜଷ୍ଟ ଯଦି ତଳକୁ ଆଉ ଗୋଟେ ଜିନିଷ ପଳେଇଲା କିମ୍ବା ଗୋଟେ ଲେଟର ପଡିଲା, ତ ତଳେ ପଡିଲା, ସବକୁ ପଳେଇଲା, ତ ତା ନାଁ ସେଥିପାଇଁ ପଡିଲା କଣ ନା ସବସ୍କ୍ରିପ୍ଟ। କଣ ପଡିଲା ୟା ନା ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଦେଖନ୍ତୁ ସେମିତି କହିଦଉଛି, ଗୋଟେ ଲାଇନ ଟାଣି ଦେଇଛନ୍ତି ଆପଣ ଯେମିତି ଲେଖି ଧନ୍ୟ ସୁପରସ୍କ୍ରିପ୍ଟର ଏକ୍ଜାମ୍ପଲ ହେଲା, ମୁଁ ଲେଖିଦେଲି କଣ 10th ଲେଖିଲି, ହେଲା 10th ଲେଖିଲି। ସୁପରସ୍କ୍ରିପ୍ଟ କଲେ ଏଇ ଲାଇନ ଏବଭ ଉପରକୁ ଯିବ, ତ ଏଇଠି ଆସିଯିବ କଣ 10th। ତମେ ଯେମିତି ଲେଖୁଛ 10th, ଏଇ ଟାଇପର ଲେଖୁଛ ନା ଲେଖୁନ 10th, ତ ଏଇ ଜିନିଷଟା କୁହାହେଲା କଣ ଆମର ସୁପରସ୍କ୍ରିପ୍ଟ, ବୁଝିଲେ ନା? ସୁପର କହିଲେ ଉପରେ, ସବ୍ କହିଲେ ତଳେ। H2O superscript, sorry subscript ଗୋଟେ ଏକ୍ଜାମ୍ପଲ। ତ ସବସ୍କ୍ରିପ୍ଟର କଣ ହେଇଯିବ? ଆଚ୍ଛା, ସବସ୍କ୍ରିପ୍ଟର ମନେ ରଖିବେ, ସବସ୍କ୍ରିପ୍ଟର ଇଜି କହିଲେ ମନେ ରଖିବେ control plus control key press କରିବେ, ଦେନ୍ ପ୍ଲସ୍ ମାନେ ଏକା ସାଙ୍ଗରେ ପ୍ଲସ୍ ଇକ୍ୱାଲ ଟୁ ଚିହ୍ନ, କଣ ଇକ୍ୱାଲ ସାଇନ୍, ଏଇଠି I think ଦେଇଥିବ, ହଁ 3 ନମ୍ବର ଦେଖନ୍ତୁ ଦେଇଛି ଏଇଟା, କଣ୍ଟ୍ରୋଲ ଆଉ ଇକ୍ୱାଲ ସାଇନ୍ କୁ ପ୍ରେସ୍ ହେଲେ ଆଟ୍ the same time ଏଇଟା ଦେଇଥିଲା ତମର କଣ, କାହାର ଏଇଟା ଗୋଟେ ସବସ୍କ୍ରିପ୍ଟର ଫର୍ମୁଲା। ଓକେ, ଏଇଟା କାହାର ଗୋଟେ ଦେଇଥିଲା ଫର୍ମୁଲା ନା ସୁପରସ୍କ୍ରିପ୍ଟର ଗୋଟେ ଫର୍ମୁଲା ଥିଲା, କାହାର? ସୁପରସ୍କ୍ରିପ୍ଟର। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ଟି? ଆଚ୍ଛା, ଆଉ ଗୋଟେ ସେମିତି ମନେ ରଖିବ କହିଲେ ଇଜି ଜିନିଷଟା, control plus space bar, control plus space bar କୁ ତମେ ଯଦି କ୍ଲିକ୍ କରୁଛ, ତମେ ଯଦି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର କୁ କ୍ଲିକ୍ କରୁଛ, ତମର କଣ ହବ ନା ଯୋଉ ଫର୍ମାଟିଂଟା ଫାଷ୍ଟ ବୁଝନ୍ତୁ। ଫର୍ମାଟିଂ କହିଲେ କଣ? ଧରି ନିଅନ୍ତୁ ଏଇ ଏକ୍ଜାମ୍ପଲ ନଉଛି, ଏଇଟା ମୁଁ ହ୍ୱିଚଟାକୁ ଏକ୍ଜାମ୍ପଲ ନଉଛି। ଯଦି ମୁଁ ଏଇଟାକୁ ଫର୍ମାଟିଂ ଆପ୍ଲାଏ କରିକି ୟାକୁ ବୋଲ୍ଡ କରିବି, ୟାର ସାଡୋ ତିଆରି କରିବି, ୟାର ବର୍ଡର ଦେବି, ଦେନ୍ ମୁଁ କହିପାରିବି ଏଇଟା ମୁଁ ଫର୍ମାଟ କରିଛି। ଯେତେବେଳେ ମୁଁ କଣ୍ଟ୍ରୋଲ ସ୍ପେସ୍ କ୍ଲିକ୍ କରିଦେବି, ଯାହା ବି କରିଥିଲି, ମୁଁ ସାଡୋ ଦେଇଥିଲି, ଇଏ ଦେଇଥିଲି, ଯାହା ବି ସମଥିଙ୍ଗ ମୁଁ ତାକୁ କରିଥିଲି, ବୋଲ୍ଡ କରିଥିଲି, ସେ ସବୁ ଗୁଡ଼ା ରିମୁଭ୍ ହେଇଯିବ। ସେଇଟା ତାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ବୁଝିଗଲା? ୟାର ଆନ୍ସର ଆମର ଏଠି କ'ଣ ହେଇଗଲା? Option number 4, at the same time. ବୁଝିପାରିଲେ? ନେକ୍ସଟ ଯିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିଲା। ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ ସେଟା ନା ପଚାରିଲା କି ଡାୟଲଗ ବକ୍ସ ଓପନ କରିବା ପାଇଁ। ଦେଖନ୍ତୁ, ମୋ ପ୍ଲେଲିଷ୍ଟ, ୟୁଟ୍ୟୁବ ପ୍ଲେଲିଷ୍ଟରେ ଅଲରେଡି ମୁଁ ସର୍ଟକଟ୍ କି, ଫଙ୍କସନ କି କରିଦେଇ ରଖିଦେଇଛି। ଇଜିଲି ବୁଝିପାରିବ, ଇଜି, ଯେମିତି ଗୋଟେ ଛୋଟ ଛୁଆ ବି ପଢିପାରିବ। ଫଙ୍କସନ କିର କାମ କ'ଣ, ମୁଁ ସେଇଭଳିଆ ପଢେଇଛି। ବୁଝିପାରିଲେ ନା ବୁଝିପାରିଲେନି? ଏଇଠି ଦେଖନ୍ତୁ, ପଚାରିଲା ଡାଇଲଗ ବକ୍ସ ଓପନ କରିବା ପାଇଁ MS ଏକ୍ସେଲ ରେ କ'ଣ ସର୍ଟକଟ୍ କି ଦରକାର ଡାଇଲଗ ବକ୍ସ ଓପନ କରିବା ପାଇଁ। ସେଇଟା ସେ ଲମ୍ବା ଚଉଡ଼ା ଲେଖିଛି, which of the following shortcut key is used to display the save as dialog box? କ'ଣ ନା ସେଭ୍ ଆଜ୍ ଡାଇଲଗ ବକ୍ସ। ଆଚ୍ଛା, ତମେ ଯଦି ଜାଣିଥିବ ସାର୍, ନର୍ମାଲରେ ଆମର ଫଙ୍କସନ କି କ'ଣ ନା F12 କୁ ଆମେ କୋଉଥିପାଇଁ ସାର୍ ୟୁଜ କରୁଛୁ ନା ସେଭ୍ ଆଜ୍ ପାଇଁ। କୋଉଥିପାଇଁ ସାର୍? ସେଭ୍ ଆଜ୍ ପାଇଁ। ତ ଏଠି ସେଭ୍ ଆଜ୍ ଡାଇଲଗ ବକ୍ସ ଆମକୁ ଦେଇଛି। ତ ଏଠି ଯେହେତୁ ଡାଇଲଗ ୟାର କାମ ହଉଛି ସେଭ୍ ଆଜ୍, ତ ଏଠି ଡାଇଲଗ ଲଗେଇଦେଲା, ତ କଣ ଯାଉଛି? ତ ଏଠି ଆନ୍ସର କଣ ହେଇଗଲା ସାର୍ ଆମର? ଅପସନ ନମ୍ବର 3 ହେଇଗଲା। ବୁଝିପାରିଲ ନା ବୁଝିପାରିଲେ? ଯାହା ଅପସନ ଦେଲା ମୁଁ ସେ ଆଣି କପି ପେଷ୍ଟ ମୁଁ କରିଦେଇଛି। ରିଲେଟେଡ କରିପାରିବ ଇନକେସ୍ ଯୋଉମାନେ ଏଠି ଦେଖିପାରୁଥିବ, ଧନ୍ୟ ଆନ୍ସର କି ଯୋଉମାନେ ମିଳୁଥିବେ, ରିଲେଟ କରିପାରୁଥିବ ସେମାନେ। ବୁଝିଲା ନା ବୁଝିଲାନି? ଠିକ। F12, F12 କାମ ହଉଛି, ସରି, F12 ତ କହିଦେଲି। F1 ର କାମ ମୁଁ ବୁଝେଇଦେଲି କ୍ଲାସ, ଯଦି ଯୋଉମାନେ କରିଥିବେ ତ ଭଲ କଥା। F1 କହିଲେ ନର୍ମାଲ ସ୍କୁଲରେ ତମେ କଣ କର? ଯିଏ ଫାଷ୍ଟ ପଢେ କିମ୍ବା ଯିଏ ଭଲ ପଢେ, ସେ ଫାଷ୍ଟରେ ବସେ, ସେ ସଦାବେଳେ ଫାଷ୍ଟ ହୁଏ। ପଛ ଛୁଆ କିଛି ତ ଜାଣନ୍ତିନି, ତାଙ୍କୁ କିଛିଟା ନ ଆସୁନି, ମାନେ ଆସୁନି କିଛି ଜିନିଷ, ସେ କଣ କରନ୍ତି ସାର୍? ଆଗକୁ ଯାଆନ୍ତି। ଆଗକୁ ଯାଆନ୍ତି ନା ଯାଆନ୍ତିନି ପଚାରିବା ପାଇଁ? ସେ ଭଲ ପିଲାଟାକୁ ପଚାରିବା ପାଇଁ ଯାଆନ୍ତି, ଆରେ ସାଙ୍ଗ, ଏଇଟା ଟିକେ କହିଦେଲୁ। ବୁଝିପାରିଲ? କଣ ଆଗକୁ ଯାଆନ୍ତି କୋଉଥିପାଇଁ? ହେଲ୍ପ ମାଗିବା ପାଇଁ, ନିହାତି ହେଲ୍ପ ମାଗିବା ପାଇଁ। ତ F1 କାମ କଣ ସାର୍? ହେଲ୍ପ। I think ମୁଁ ଆଣିଛି ଯେତିକି ମୋର ମନେ ପଡୁଛି। ଗୋଟେ ସେକେଣ୍ଡ, ମୁଁ ଦେଖେ ରେକର୍ଡିଂ ହଉଛି ନା ନାହିଁ। ହଁ, ଏଇଠି ଦେଖ। ହଁ, ଏଇଠି ଦେଖନ୍ତୁ, F1 ର ସର୍ଟକଟ୍ କି କଣ ସାର୍ ନା ହେଲ୍ପ ପାଇଁ। F7 ମୁଁ କେମିତି ପଢେଇଥିଲି? F7, ଯୋଉମାନେ କ୍ରିକେଟ ଦେଖୁଥିବ ବର୍ତ୍ତମାନ, ଆଜିକା ମାନେ ଏବେକା ଟାଇମରେ IPL ଦେଖୁଥିବ, IPL Dhoni ଗୋଟେ ନାଁ ଶୁଣିଛ, ଯୋଉଟାକୁ ତମେ MSD କହୁଛ, ଓକେ। ସେ କଣ କରେ ନା ସ୍ପେଲ ବଲକୁ, ଯୋଉଟା ଅଧିକା ଜୋରରେ ବଲ୍ ଆସେ, ତାକୁ କଣ ଛକା ବାଡେ। ତ F7, ତମେ ଯେମିତି କହୁଛ ଧୋନିର ଜର୍ସି ଲେଖା ହେଇଛି 7 ବୋଲି, ତ ରିଲେଟ କରିଦବ। F7 ର କାମ କଣ ନା ସେ ସ୍ପେଲିଂ ଚେକ୍ କରିବ, ଆଉ କଣ ଗ୍ରାମାର ଚେକ୍ କରିବ। F7 Dhoni, Dhoni କଣ କରେ ନା ସ୍ପେଲ ବୋର୍ଡ ଆସିଲେ ଛକା ବାଡେ, ତ ସ୍ପେଲିଂ ଚେକ୍ କରିବ। ଠିକ ଅଛି। ଆଚ୍ଛା, F11 ର କାମ କଣ ଦେଖ। F11 ର କାମ ହଉଛି ଫୁଲ ସ୍କ୍ରିନ୍। ଫୁଲ ସ୍କ୍ରିନ୍ କେମିତି ମନେ ରଖିବ? F11 ତମେ ଯେତେବେଳେ ଲେଖୁଛ, F11 ତମେ ଯେତେବେଳେ ଲେଖୁଛ, ଏମିତି ଲେଖୁଛ, F ରହିଲା, 11 ରହିଲା, 11 ରହିଲା। କେମିତି ମନେ ରଖିବ? ଯେତେବେଳେ ତମେ ଫୁଲ ସ୍କ୍ରିନ୍ ଲେଖୁଛ, ଫୁଲ ଲେଖିଲେ କଣ ଲେଖୁଛ? ଫୁଲ ଲେଖିଲେ ସାର୍ କଣ ଲେଖୁଛ ମତେ ଟିକେ କହିଲ? FULL। ଏଠି ଦେଖ, ଦିଟା ଏଲ୍ ଆସୁଛି ନା ନାହିଁ? ବାଡି ବାଡି ଦିଟା ଆସୁଛି। ଏଠି 11 ବି ଦିଟା ବାଡି ବାଡି ଆସୁଛି। ତ ରିଲେଟ କରିଦବ F2, ସରି, F11 ଆଉ ଫୁଲ କୁ। ତ F11 ର କାମ କଣ ସାର୍ ନା ଫୁଲ। ଫୁଲ କଣ ସାର୍? ସ୍କ୍ରିନ୍ ବୋଲି। ଫୁଲ କଣ ସାର୍? ସ୍କ୍ରିନ୍। ବୁଝିଗଲା? ଆଚ୍ଛା, ଏଇଠି ବର୍ତ୍ତମାନ କହୁଥିଲି F12 ର କାମ କଣ ସାର୍? ଗୋଟେ, ହଁ, F12 ର କାମ କଣ ବର୍ତ୍ତମାନ କହୁଥିଲି। F12 ର କାମ ହଉଛି ସେଭ୍ ଆଜ୍। ତ ଏଠି କଣ ହେଇଗଲା sir? Save as dialog box କରିବା ପାଇଁ ଆମେ କୋଉଟା ସାର୍ ୟୁଜ କରିବା ନା ଆମର F12 use କରିବା। ବୁଝିଲା ନା ବୁଝିଲାନି? ଆରେ ବୁଝିଲା ଟି? ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଯିବା ନା ଯିବାନି? ଚାଲନ୍ତୁ। ହଁ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ସେ ଆମକୁ। କଣ ପଚାରିଥିଲା? Which menu of Microsoft PowerPoint is used to insert sound or movies clip into presentation? ଦେଖନ୍ତୁ, ସେ ପଚାରିଲା କି ଆମେ ପାୱାର ପଏଣ୍ଟ ଅଛି, ପାୱାର ପଏଣ୍ଟ ଦେଖିଥିବ। ପାୱାର ପଏଣ୍ଟ ଦେଖିଥିବ ବୋଲେ ଏଇଟା ମୁଁ ଯୋଉଟା ବର୍ତ୍ତମାନ କାମ କରୁଛି, ସେଟା ହଉଛି ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ମତେ ଗୋଟେ ଗୀତ ଆଡ କରିବାର ଅଛି, ଡିସପ୍ଲେ ଗୋଟେ। ଏଇଟା ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି ମୁଁ। ହଁ, ଏ କ୍ୱେଶ୍ଚିନ୍ଟା ମତେ ସେ କ୍ୱେଶ୍ଚିନ୍ ପଚାରିଲା କଣ ନା ମତେ ଗୋଟେ ଗୀତ ଆଡ କରିବାର ଅଛି, ଆଉ କ'ଣ କରିବାର ଅଛି ସାର୍? ଗୋଟେ ସାଉଣ୍ଡ ଆଡ୍ କରିବାର ଅଛି। ମୁଁ କୋଉ ଟୁଲକୁ ଗଲେ ଏ ଭିତରୁ ମୁଁ ସେ ଗୀତଟା ଆଡ୍ କରିପାରିବି ଆଉ ମୁଭିଟା ଆଡ୍ କରିପାରିବି? ନିଜେ ଦେଖନ୍ତୁ। ମୁଁ ଏଇଠି ଯଦି ଇନସର୍ଟକୁ ଯିବି, ହୋମ୍, ଆଚ୍ଛା, ଯାହା ଦେଇଛି ସାର୍, ଫାଇଲକୁ ଦେଲେ ମୋର ଏଠି କିଛି ଆସୁଛି କିରେ? ଜମା ଆସୁନି। ଆଚ୍ଛା, ଟୁଲ୍ ତ ଏଇଗୁଡ଼ା ମୋର ହେଇଗଲା, ଏଟା ତ କଟିଯିବ, ଫାଇଲ କଟିଗଲା। ଭ୍ୟୁ ବଟନ ଏଇଠି ଅଛି ତ ଭ୍ୟୁ ଯିବା ସାର୍, ଭ୍ୟୁ ଟୁଲକୁ। ଏ ଭ୍ୟୁକୁ ଗଲେ କୋଉଠି ଦେଖିଲ କି ମତେ ଭିଡ଼ିଓ ଅପସନ ଆସୁଛି? ଏଇଠି ଭିଡ଼ିଓ ଅପସନ ଆସୁନି। ଆଉ ଗୋଟେ ବଞ୍ଚିଲା କିଏ ସାର୍? ବସିଲା ଇନସର୍ଟ। ଇନସର୍ଟକୁ ଆସନ୍ତୁ ଦେଖିବା। ଇନସର୍ଟକୁ ଆସିଲେ ମୁଁ କ'ଣ କରିପାରିବି ସାର୍? ଏଇଠି ଦେଖନ୍ତୁ, ଫଟୋ ଆଲବମ ଆଡ୍ କରିପାରିବି। କ'ଣ କରିପାରିବି ନା ଫଟୋ ଆଲବମ ଆଡ୍ କରିପାରିବି। ଏଇଠି ଗୋଟେ ଅପସନ ଦେଖନ୍ତୁ, ଭିଡ଼ିଓ ଅପସନ ଅଛି। ଏଇଠି ଚାହିଁଲେ ମୁଁ ଭିଡ଼ିଓ ଯାଇକି ମୋ ଡିଭାଇସରେ କିମ୍ବା ମୋ ଲ୍ୟାପଟପରେ ଯେତିକି ସବୁ ଭିଡ଼ିଓ ଅଛି ମୋ ସିଷ୍ଟମରେ, ମୁଁ ଚାହିଁଲେ ଏଠି ତାକୁ ଚଲେଇ ପାରିବି। This video, sorry, this device, ଏଇ ଡିଭାଇସ୍ ଯାହା ଯାହା ଭିଡ଼ିଓ ଅଛି ଚଲେଇ ପାରିବି। ଅଡ଼ିଓ ଦେଖନ୍ତୁ, କ'ଣ ମୁଁ କ'ଣ ପଚାରିଥିଲା? ସାଉଣ୍ଡ। ସାଉଣ୍ଡ କଲେ ସାର୍ କ'ଣ ଏଇଠି ସାଉଣ୍ଡ ମୁଁ ଇଜିଲି ଆକ୍ସେସ୍ କରିପାରିବି। ବୁଝିହେଲା ନା ବୁଝିଲାନି? କୋଉ ବଟନ ଏଠି ହେଇଗଲା ଆମର? ଆନ୍ସର କ'ଣ ହେଇଗଲା? ଆନ୍ସର କ'ଣ ହେଲା କି ପିଲେ? Insert button. ଜାଣିପାରିଲେ? ଇଜିଲି ଅପସନ ଏଲିମିନେଟ ତମେ କରିଥିଲେ ଆରାମସେ ହେଇଥାନ୍ତା। ଅପସନ ନମ୍ବର କେତେ? 4। ବୁଝିପାରିଲ? ନେକ୍ସଟ ଯିବା ଚାଲନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପଚାରିଲା। 4 ନମ୍ବର କ'ଣ ପଚାରିଥିଲା? How do you apply word warping to a text box in MS PowerPoint? MS PowerPoint ରେ ଗୋଟେ ଟେକ୍ସଟ ବକ୍ସ କୁ ମୁଁ ସାର୍ କେମିତି ଗୋଟେ କ'ଣ ୟୁଜ କରିବି ନା କ'ଣ ଏଟା ପଚାରିଲା, ୱାର୍ପିଂ ୟୁଜ କରିବି, ୱାର୍ପ ୟୁଜ କରିବି। ଆଚ୍ଛା, ତ ଫାଷ୍ଟ ଦେଖନ୍ତୁ ଏଇଟା କ'ଣ କହିଲା ମତେ, ଗୋଟେ ସେକେଣ୍ଡ। ହଁ, ୟାର ଆନ୍ସରଟା ୟୁଜ ଅଟୋମେଟିକାଲି। ହଁ, ଏଇଠି ୟାର ଆନ୍ସରଟା କ'ଣ ହବ ସାର୍? ଅପସନ ନମ୍ବର 3, ଅଟୋମେଟିକାଲି ସେ କ'ଣ କରିବ? ୱାର୍ପ କରିଦେବ। ଗୋଟେ ସେକେଣ୍ଡ, ମୁଁ ତମକୁ ଦେଖିବାକୁ ଟ୍ରାଏ କରୁଛି। ଏଟା କ'ଣ ପଚାରିଛି ଆମକୁ ସେ? ପାୱାର ପଏଣ୍ଟ ପଚାରିଛି ନା? ପାୱାର ପଏଣ୍ଟରେ ଟେକ୍ସଟ ୱାର୍ପିଂ ଧରି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେଟରକୁ, ବକ୍ସକୁ ସିଲେକ୍ଟ କଲି। ଯେତେବେଳେ ରାଇଟ୍ କ୍ଲିକ୍ କରିବି, ରାଇଟ୍ କ୍ଲିକ୍ କଲି, ମୁଁ ତଳକୁ ପଳେଇ ଆସନ୍ତୁ। ତଳକୁ ଯେତେବେଳେ ପଳେଇ ଆସିଲି, ଫର୍ମାଟ ଟେକ୍ସଟକୁ ଆସିଲି, ଫର୍ମାଟକୁ ଟେକ୍ସଟକୁ ଆସିଲି। ତାପରେ ଟେକ୍ସଟ ଅପସନକୁ ଯିବି। ଟେକ୍ସଟ ଅପସନ ଗଲି, ଏଇଠି ଗୋଟେ ଅପସନ ଅଛି ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ଅପସନକୁ ଆସିଲି। ତଳକୁ ଟିକେ ପଳେଇ ଆସନ୍ତୁ, ଯୋଉ ଦେଖା ପାରୁଥିବ ମୋ ଆରୋଟା ଦେଖନ୍ତୁ ତ, ମୋ ମାଉସ ପଏଣ୍ଟଟାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ତଳେ ଅଛି ୱାର୍ପ ଟେକ୍ସଟ ଇନ୍ ସେପ୍। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ମୋର ଅଟୋମେଟିକ ଅଛି, ଦେଖିପାରିଲେ? ଅଟୋମେଟିକ ଅଛି। ତ ସେଇଥିପାଇଁ ଆମର କ୍ୱେଶ୍ଚିନ୍ ପଚାରିଥିଲା। ଏଇଟା ଆମର କ୍ୱେଶ୍ଚିନ୍ ପଚାରିଲା। କ'ଣ ପଚାରିଲା କ୍ୱେଶ୍ଚିନ୍ ନା text automatically warp in the text box when the box is resize. ତ ଆନ୍ସର କ'ଣ ହେଇଗଲା ଏଠି ମୋର? ଅପସନ ନମ୍ବର 3 ହେଇଗଲା। ଜାଣିପାରିଲେ ନା ଜାଣିପାରିଲେନି? ଠିକ ଅଛି, ନେକ୍ସଟ ଯିବା। ଜାଣିପାରିଲେ ଜିନିଷଟା କ'ଣ? ଆଚ୍ଛା, identify the command to start a presentation in presentation view in PowerPoint. ଦେଖନ୍ତୁ, ଆଇଡେଣ୍ଟିଫାଇ କରିବା କୋଉ କମାଣ୍ଡଟା ୟୁଜ କଲେ ଷ୍ଟାର୍ଟ ଏ ପ୍ରେଜେଣ୍ଟେସନ, ମାନେ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିପାରିବା। ଏଠି ଆର ଦେଖ, ଆମେ ପାୱାର ପଏଣ୍ଟ ପଚାରିଛି। ଆଚ୍ଛା, ଏଠି ଆର ଆନ୍ସର ହେଇଯିବ ନା କ'ଣ ନା Alt plus F4, sorry, F4 କହୁଛି, ଅଲ୍ଟ ପ୍ଲସ୍ F5। ଏଟା ଏକ୍ଜାମ୍ପଲ ଦେଖାଉଛି ତମକୁ, ଅଲ୍ଟ ପ୍ଲସ୍ F5 ର କେମିତି ଏକ୍ଜାମ୍ପଲ ହେଲା ଏଇଟା। ତ ଅଲ୍ଟ ପ୍ଲସ୍ F5 ଦେଖନ୍ତୁ, ମୁଁ କ'ଣ କରୁଛି, ଅଲ୍ଟ ପ୍ଲସ୍ F5 click କରୁଛି। ଦେଖନ୍ତୁ କ'ଣ ହବ, ନିଜେ ଦେଖନ୍ତୁ। କୋଉଠି ପଳେଇ ଆସିଲି ମୁଁ ଡାଇରେକ୍ଟ? ନାଇଁ, କୋଉଠି ପଳେଇ ଆସିଲି ମୁଁ? ପ୍ରେଜେଣ୍ଟେସନକୁ ପଳେଇ ଆସିଲି। ଆଉ ଥରେ ବି ଦେଖାଉଛି, ଦେଖନ୍ତୁ, ମୁଁ ବାହାରକୁ ଆସିଲି। ମୁଁ ଦେଖ, ମୋ ମାଉସର ପଏଣ୍ଟ ଏଇଠି, ମୁଁ ତାକୁ କୁଆଡେ ଛୁଉଁନି। ଏଇଟା ହଉଛି ମୋ ମାଉସର ପଏଣ୍ଟ, ବାହାରେ ରଖିଛି। ମୁଁ କ'ଣ କରିବି? ଅଲ୍ଟ ପ୍ଲସ୍ F5 click କରୁଛି। ଦେଖ, ମୋ ଲ୍ୟାପଟପ୍ ସିଷ୍ଟମରେ ମୁଁ କୋଉଠି ପଳେଇ ଆସିଲି? ପ୍ରେଜେଣ୍ଟେସନକୁ ପଳେଇ ଆସିଲି। ଡାଇରେକ୍ଟ ଶୋ ହେଲା ତ ମୁଁ ପ୍ରେଜେଣ୍ଟେସନଟା। ତ ଏଠି ସିଏ କହିଲା ନା ଆମେ କେମିତି ଗୋଟେ ପ୍ରେଜେଣ୍ଟେସନ ପ୍ରେଜେଣ୍ଟ କରିପାରିବା ନା ତାର ସର୍ଟକଟ କି କ'ଣ ନା ଅଲ୍ଟ ପ୍ଲସ୍ F4 ହଉଛି ତା ସର୍ଟକଟ କି। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ୟାର ଆନ୍ସର ଜାଣିପାରିଲ? ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ପଚାରିଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନାହିଁ ତ ଏଇଠି ଗୋଟେ ଜିନିଷ ତମେ ମନେ ରଖିବ, କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ ର ସର୍ଟକଟ କି ୟାର କହିଲେ ୟାର କାମ କ'ଣ ଆକ୍ଚୁଆଲି ନା କ'ଣ? Replace the dialog box. Direct shortcut key ଏଟା କ'ଣ ନା ରିପ୍ଲେସ୍ ଦ ଡାୟଲଗ ବକ୍ସ। ବୁଝିପାରିଲ? ରିପ୍ଲେସ୍ ଦ ଡାୟଲଗ ବକ୍ସ। ଆଚ୍ଛା, ସିଫ୍ଟ ପ୍ଲସ୍ F5 ଏଇଟା ଦେଖୁଛି। ସିଫ୍ଟ ପ୍ଲସ୍ F5 ର କାମ କ'ଣ? ସିଫ୍ଟ ପ୍ଲସ୍ F5 ର କାମ କ'ଣ? ସିଫ୍ଟ ପ୍ଲସ୍ F5 ର କାମ ହଉଛି ନା କ'ଣ ନା ସ୍ଲାଇଡ ଶୋ କରିବା ପାଇଁ। ସ୍ଲାଇଡ ଶୋ କହିଲେ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଅପସନ ଅଛି, ଏଇ ତଳେ ଦେଖନ୍ତୁ, ଏଇଠି ଗୋଟେ ଅପସନ ଅଛି ସ୍ଲାଇଡ ଶୋ ର। ଓକେ, ମୁଁ ଏଠି ନ ଯାଇକି ମୁଁ କଣ କରିବି? ସିମ୍ପଲି ସିଫ୍ଟ ଆଉ F5 click କରିବି, ଦେଖନ୍ତୁ ସେମ୍ ଜିନିଷ ପଳାଇଲା। ଯଦି ମୁଁ ଏଠି ଏମିତି କ୍ଲିକ୍ କରିଥାନ୍ତି, ସେମ୍ ଏଠିକି ବି ପଳେଇ ଆସିଲି। ବୁଝିପାରିଲ ନା ବୁଝିପାରିଲନି? ଏହାର ଆନ୍ସର ହେଇଗଲା କ'ଣ ଆମର ନା ଅପସନ ନମ୍ବର 3। ଆଚ୍ଛା, F5 ର କାମ କ'ଣ ସାର୍? ନର୍ମାଲି F5 ର କାମ ହଉଛି କ'ଣ? ରିଫ୍ରେଶ। ତମେ ଯେତେବେଳେ ସ୍କୁଲରୁ ଆସ 5ଟା ବେଳେ, କୁଆଡେ ଯାଅ କି ସାର୍? ରିଫ୍ରେଶ ହେବା ପାଇଁ, ଫ୍ରେଶ ହେବା ପାଇଁ। ଇଜିଲି ସର୍ଟକଟ୍ ପାଇଁ ମନେ ରହିବ। ବୁଝିଲା ନା ବୁଝିଲାନି? ଫଙ୍କସନ କି ଜାଣିପାରିଲ? ଆଚ୍ଛା, which transmission media is commonly used? Next question, 6 number question. Which transmission media is commonly used in WAN? ୟାର ଫୁଲ ଫର୍ମଟା କ'ଣ ରେ ପିଲେ ନା ୱାଇଡ ଏରିଆ ନେଟୱାର୍କ। କ'ଣ? W for wide, A for area, N for network. ଠିକ। ସେ ପଚାରିଲା କୋଉ ଟ୍ରାନ୍ସମିଶନ ମିଡିଆଟା ନା ୱାଇଡ ଏରିଆ ନେଟୱାର୍କରେ ୟୁଜ କରାଯାଏ ଫର ଦ ଲଙ୍ଗ ଡିଷ୍ଟାନ୍ସ। ଦେଖ, ଲଙ୍ଗ ଡିଷ୍ଟାନ୍ସ କମ୍ୟୁନିକେସନ। ଆଚ୍ଛା, ଲଙ୍ଗ ଡିଷ୍ଟାନ୍ସ ସବୁ ଧର ଆମର ସବୁ ଗୋଟେ ଗୋଟେ ବାହାରି ପଳେଇ ଆସିବ। ଇନଫ୍ରାରେଡ ୱେଭ, ଇନଫ୍ରାରେଡ ୱେଭଟା ବେସିକାଲି କୋଉଠି ୟୁଜ ହେଇକିରି ଆମର ଜାଣିଛ ନା ଜାଣିନ? ଟିଭି ରିମୋଟ ଦେଖିଛ ନା ଦେଖିନ? ଟିଭି ରିମୋଟ, ଇନଫ୍ରାରେଡ ଟା କୋଉଠି ୟୁଜ ହୁଏ? ଟିଭି ରିମୋଟ ରେ ୟୁଜ ହୁଏ। ଏଇଟା ହେଇଯିବ କିରେ ଲଙ୍ଗ ଡିଷ୍ଟାନ୍ସ? ଟିଭି ରିମୋଟ, ତମେ ତମ ଘର ଭିତରେ ଟିଭି ରହିଲେ ସିଗ୍ନାଲ ଟା ରିମୋଟ ଟାକୁ ଏପଟ ବୁଲେଇ ଦେଲେ ଟିକେ ନବୁ ସିଗ୍ନାଲ ଯାଉଥିଲା କି? ଜମା ଯିବନି। ତ ଏଟା ଲଙ୍ଗ ଡିଷ୍ଟାନ୍ସ ତ ଟୋଟାଲି କ୍ୟାନସେଲ ହେଇଗଲା। ଆଉ ଗୋଟେ କହିଲା unshielded, okay, unshielded twisted pair cable. Twisted pair cable ଟାକୁ ଆମେ ୟୁଜ କରୁଛେ ବେସିକାଲି ଆମର ଯୋଉ ଦେଖୁଛ କୋଉଠି ଏଟା CCTV ହେଇଗଲା, ଇଥରନେଟ କେବୁଲ ହେଇଗଲା, ସେଠି ସବୁ କଣ ଲାଗେ? ଟ୍ୱିଷ୍ଟେଡ ପେୟାର କେବୁଲ। ଏଟା ସବୁ ସର୍ଟ ରେଞ୍ଜ ଲାଗେ। ତ ୟାର ଆନ୍ସର ଏଟା ବି ହବନି। କଣ ହବ ଆନ୍ସର? ୟାଟା ବି ହବନି। ଖାଲି ଅପସନ ଏଲିମିନେସନ କର, ଲଙ୍ଗ ଡିଷ୍ଟାନ୍ସକୁ ଧର, ଗୋଟେ ଗୋଟେ ଖାଲି ଅପସନ ଏଲିମିନେସନ କରି ଚାଲ। ଆଚ୍ଛା, HDMI cable ଯୋଉ ଆମେ ପ୍ରୋଜେକ୍ଟରରେ ଅନ୍ କରି, ପ୍ରୋଜେକ୍ଟର ଯଦି ଲ୍ୟାପଟପରୁ ପ୍ରୋଜେକ୍ଟରକୁ ଆମେ କଣ କିଛି ବି ଆମେ ଦେଖେଇବା ଜିନିଷ, ତ ଆମକୁ କଣ ଦରକାର? ଗୋଟେ HDMI cable ଦରକାର, ଯୋଉଟା କି ଟ୍ୱିଷ୍ଟେଡ ପେୟାର କେବୁଲର ଗୋଟେ ପାର୍ଟ। ତିନିଟା ଅପସନ ଏଲିମିନେଟ କରିଦେଲି, ତିନିଟା ହେଲାନି, ତ ହେଲା କୋଉଟା? ଫାଇବର ଅପ୍ଟିକ୍ସ କେବୁଲ। ଏଇଟା ଗୋଟେ ହେଲା। ଆଉ ଗୋଟେ ହେଲା କଣ ନା ଏଇ ୱାଇଡ ଏରିଆ ନେଟୱାର୍କର ଏକ୍ଜାମ୍ପଲ ହଉଛି, ମନେ ରଖିଥିବ, ଇଣ୍ଟରନେଟ। କଣ ତମେ ଯୋଉ ବେସିକାଲି ୟୁଜ କରୁଛ କଣ ସାର୍? ଇଣ୍ଟରନେଟ। ଇଣ୍ଟରନେଟ ଆମର କେମିତି ଚାଲୁଛି? ତମେ କହିବ ସାର୍ ଏଇଟା ଆମର ଇଣ୍ଡିଆ, ଆମେ ଆମ ଘରଟା ଏଇଠି, ଧନ୍ୟ ଆମ ଏଇଠି ଆମ ଏରିଆଟା, ଆମ ଏରିଆ ପାଖରେ ଗୋଟେ ଟାୱାର ଅଛି, ଏଇଠି ଆମେ ନେଟ୍ ଅନ୍ କଲେ ଟାୱାର ଆମକୁ ଡାଟା ଦଉଛି। ଠିକ ସାର୍, ଆପଣ ଡାଟା ଦଉଛନ୍ତି, କିନ୍ତୁ ଏ ଟାୱାର ଠୁ ପୁଣି ତମ ଡାଟାଟା କୁଆଡେ ଯାଉଛି ସେଟା ତ କେବେ ଭାବିନ। ତମ ଟାୱାର ଠୁ ତମ ଡାଟା କଣ କରୁଛି ନା ସେ ଟାୱାର ଦେଖିଥିବ କେବେ, ମାର୍କ କରିବ, ଟାୱାର ତଳେ ସବୁ ବଡ ବଡ କଣ ତାର ଆଇଥାଏ, ତାରଟା ଭିତରକୁ ପଶିଥାଏ ନା ଭିତରକୁ ପଶିଥାଏ? ଭିତରେ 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 ହେଇ ନା ଗୋଟେ ସେଣ୍ଟରକୁ ଯାଇଥାଏ, ପୁଣି ସେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟରକୁ ଯାଇଥାଏ। ଏଇ ଯୋଉ ତାରଟା କୁହାଲା ସାର୍ କଣ ନା ଅପ୍ଟିକ୍ସ ଫାଇବର କେବୁଲ କିମ୍ବା ଫାଇବର ଅପ୍ଟିକ୍ସ କେବୁଲ, ଯୋଉଟା କି ଅପସନ ନମ୍ବର ଏ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ଜିନିଷ କଣ ଜାଣିପାରିଲ? ନେକ୍ସଟ ଯିବା। In printing one or several workbook in MS Excel, which shortcut key used to hold down and click on the same name of the each of the workbook to print and then print is selected? ଦେଖନ୍ତୁ, ମୁଁ କହୁଛି ନା, ଏଇଥର ଯୋଉ ମେନ୍ସ ଏକ୍ଜାମ ହେଇଥିଲା ତମର RI ର, ସେ କଣ ବାଟ ଏଇଆ, ରାସ୍ତାଟା ଏଇଟା, ସିଏ କଣ କରିଛି ତମକୁ ଏମିତି ନଉଛି, ଏଇଟା ରାସ୍ତାଟା, ତମେ ଏଇପଟେ ଗଲେ ଏଇଠି ତମେ ଷ୍ଟାର୍ଟ କଲ, ଏଇଟା ତମ ଡେଷ୍ଟିନେସନ, ଆରାମସେ ଏଇଠି ପହଞ୍ଚିବ। ସେ ତମକୁ କଣ କରିଛି ନା ଏମିତି ବୁଲେଇ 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 ଏଇଠି ନେଇକି ଛାଡୁଛି। ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା କି ସାରେ ପ୍ରିଣ୍ଟ କରିବା ପାଇଁ ଏଇ ଭିତରୁ ଆମେ କୋଉ କିଟାକୁ ୟୁଜ କଲେ ଆମର ପ୍ରିଣ୍ଟ ହବ? କ୍ୱେଶ୍ଚିନ୍ ସେଇଆ, ଖାଲି ତମକୁ ଲମ୍ବା ଚଉଡ଼ା କହିଲା ସିଏ, ଖାଲି ତମେ କନଫ୍ୟୁଜ ହବ ବୋଲି। ଆଚ୍ଛା, ଏକ୍ଜାମ୍ପଲ ଦେଖୁଛି, ଦେଖ ମୁଁ ବାହାରୁଛି ଏଠୁ, ୟାର ଆନ୍ସରଟା ମୁଁ ତମକୁ କହିଦଉଛି, ଜାଣିପାରିବ। ୟାର ଆନ୍ସର ହଉଛି କଣ୍ଟ୍ରୋଲ। ଦେଖ, ମୁଁ କଣ କଲି, ମୋ ସିଷ୍ଟମରେ କଣ୍ଟ୍ରୋଲ ଆଉ ପି କ୍ଲିକ୍ କରୁଛି, ହେଲା। କଣ୍ଟ୍ରୋଲ ଆଉ ପି କ୍ଲିକ୍ କଲି ଯେତେବେଳେ ମୋର କଣ ଆସିଲା ଟିକେ ଦେଖିଲେ ଜାଣିପାରୁଛନ୍ତି କଣ ଆସିଲା? ପ୍ରିଣ୍ଟ ଅପସନ ଆସିଲା ନା ଆସିଲାନି? ଆରେ ଆସିଲା ଟି। ତ ସେଇଟା ତ ସେ ଆମକୁ ପଚାରିଛି। ଏହେ, ଠିକ ଅଛି, ଟିକେ ରୁହ। ହଁ, ଆରେ ହଁ, ଦେଖ ସେ ଆମକୁ କଣ ଜିନିଷଟା କଣ ପଚାରିଲା? ଆରେ ସେ ଆମକୁ ଜିନିଷ କଣ ପଚାରିଲା ଦେଖ, ପଚାରିଲା କି print, click on the name of the each workbook to print. ଦେଖ, ଟୁ ପ୍ରିଣ୍ଟ ପଚାରିଲା। ଟୁ ପ୍ରିଣ୍ଟ ପାଇଁ ଆମେ କୋଉ କ୍ଲିକଟା କିମ୍ବା କୋଉ ବଟନଟା ୟୁଜ କଲେ ଆମେ କଣ କରିପାରିବା ନା ପ୍ରିଣ୍ଟ କରିପାରିବା ନା କଣ୍ଟ୍ରୋଲ ବଟନ। ବୁଝିପାରିଲ ନା ବୁଝିପାରିଲନି? କ୍ୱେଶ୍ଚିନ୍ କଣ ପଚାରିଥିଲା? ଖାଲି ଲମ୍ବା ଚଉଡ଼ା ତମକୁ ପଚାରିଥିଲା। ଯୋଉମାନେ ତ ପଢିକି ଆଇଥିବ ଠିକ ଭଲ କଥା, ଯୋଉମାନେ ନ ପଢିକି ଆଇଥିବ କନଫ୍ୟୁଜ ହେଇକି ଏପଟ ସେପଟ ମାରିକି ଆଇଥିବ। କଣ୍ଟ୍ରୋଲ କି ଆମର ହେଇଗଲା, ଠିକ। ଆଚ୍ଛା ଦେଖନ୍ତୁ, which of the following is the correct extension of text file format in MS Excel? ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଏଇଟା ଟିକେ ଭିତରେ ଡିପଲି ପଚାରିଥିଲା। ଯୋଉମାନେ ତ ପଢୁଥିବ ଭଲ କଥା, ଯୋଉମାନେ ନ ପଢୁଥିବ ଏଇଟା ଟିକେ ଜାଣ। ଦେଖନ୍ତୁ, MS Excel ରେ କଣ ଅଛି ବର୍ତ୍ତମାନ ତମେ ନିଜେ ଭାବ। MS Excel ଟା ଦେଖିବାକୁ ପଡିଲା, ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖୁଛ ନା, ଯୋଉ ବ୍ୟାକଗ୍ରାଉଣ୍ଡ ଅଛି MS Excel ଟା ଏଇ ଟାଇପର ଦେଖିବାକୁ, ରୋ ଆଣ୍ଡ କଲମ ର କମ୍ବିନେସନ ଥାଏ, ଏଇ ଟାଇପର ଥାଏ MS Excel। MS Excel କଣ ଭିତରେ ଥାଏ? ସବୁ ଟେକ୍ସଟ ଗୁଡା ଥାଏ, ବୁଝିପାରିଲ ନାଇଁ? ଏଇ ଟେକ୍ସଟ ଗୁଡାକୁ ଯଦି ଗୋଟେ ଜାଗାରୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବି, କୋଉ ଏକ୍ସଟେନସନ ୟୁଜ କରି ଟ୍ରାନ୍ସଫର କରିବି? ତମକୁ ଜାଣିକି ପକେଇଥିଲା XLM, XLX, XLS ଜାଣିକି ପକେଇଥିଲା, କାରଣ ତମେ ଏକ୍ସଟେନସନ ଆମର କଣ ହେଲା, ଏକ୍ସେଲ ଏକ୍ସଟେନସନ କଣ କି ଗୋଟେ ଥରେ ଆମର ନର୍ମାଲ ଅପଡେଟ ଅଛି XLX, ଆଉ ଗୋଟେ ଅଛି XLS, ତମେ କନଫ୍ୟୁଜ ହବ ବୋଲି। କିନ୍ତୁ ମନେ ରଖିବ, ୟାର ଆନ୍ସର ହବ ଏଠି ହେଉଛି .csv, ୟାର ଆନ୍ସର ହବ। ବୁଝିପାରିଲ ନା ବୁଝିପାରିଲନି? ଗୋଟେ ଟେକ୍ସଟ ଫାଇଲକୁ କିମ୍ବା ଟେକ୍ସଟ ଫର୍ମାଟକୁ ତାର କରେକ୍ଟ ଏକ୍ସଟେନସନ ହେଉଛି .cab। ଆଚ୍ଛା, ତମ ମନେ ତ କ୍ୱେଶ୍ଚିନ୍ ଆଉଥିବ, ସାର୍ .cab ର ଫୁଲ ଫର୍ମ କଣ? .cab ର ଫୁଲ ଫର୍ମ ହଉଛି ସାର୍ କମା, କଣ କହିଲି ଆଉ ଥରେ ମୋ ସହିତ ରିପିଟ କରିବ, ଇଜିଲି ମାନେ ପୁରା ମନେ ରହିଯିବ, ଇନ କେସ୍ ତମ ପରୀକ୍ଷା ରିପିଟ ବି ହେଇପାରେ। କଣ ନା କମା ସେପାରେଟେଡ, ଆଉ ଥରେ ମୋ ସହିତ, କମା ସେପାରେଟେଡ, କମା ସେପାରେଟେଡ, ଆଉ ଗୋଟେ କଣ କହିଲା? V for value, V for value। CSV ର full form comma separated value କିମ୍ବା କମନ I think ହଁ, କମନ ଡିଲିମିଟେଡ। ଓକେ, ବୁଝିଲା ନା ବୁଝିନି? ଏଇଟା ତମ କମନ କହୁଛି କି ସେତେବେଳକୁ? ନାଇଁ ସାର୍, ଏଟା କମା ହବ, ମିଷ୍ଟେକ୍ ହେଇଗଲା ମୋ ଦ୍ୱାରା। ମୁଁ ସେତେବେଳକୁ କହିଲି କଣ ତ ଗୋଟେ ମାଇଣ୍ଡରେ ଚାଲିଲା ମୋର, କମା କମନ, ଠିକ ସେ ମନେ ପଡ଼ିଲାନି ମୋର। ଏଇଟା କଣ ହବ ସାର୍? କମା ସେପାରେଟ ଭ୍ୟାଲୁ। ମୁଁ ସେତେବେଳକୁ କମନ କହିଦେବି ତମକୁ। ଠିକ, ୟାକୁ ଟିକେ କରେକ୍ସନ କରିଦେବ। କଣ ଏଟା କହିଲି ସାର୍? ଏଟା କମା ହବ, କମା ସେପାରେଟ ଭ୍ୟାଲୁ। ଜାଣିପାରିଲ ଜାଣିପାରିଲନି? ଠିକ, ଯିବା ନେକ୍ସଟ ଯିବା, ଚାଲନ୍ତୁ। What is the effect of pressing F2 while a cell is selected in MS Excel? MS Excel ରେ ଗୋଟେ ଯଦି ଗୋଟେ ସେଲଟେ ଅଛି, ଗୋଟେ ସେଲ୍ କୁ ସିଲେକ୍ଟ କରିକି ପ୍ରେସ୍ କଲେ F2 ଆମର କଣ ହବ ସେ ପଚାରିଛି। ଆଚ୍ଛା, ୟାର ଆନ୍ସର ମୁଁ କହିଦଉଛି, ତାପରେ ଦେଖେଇ ଦଉଛି ତାର ନର୍ମାଲ କଣ ହବ। ୟାର ଆନ୍ସର ମନେ ରଖିବ, ଅପସନ ନମ୍ବର 4 ହବ, it allow to editing inside the cell। ଏଇଟା ଦେଖାଉଛି ତମକୁ, ଟିକେ ରୁହ। ମୁଁ କଣ କରୁଛି, MS Excel ଟା, MS Excel କୁ ଯାଉଛି, MS Excel କୁ ଆସିଲି, ୟାକୁ ଟିକେ ଜୁମ୍ କରୁଛି, ତମେ ଜାଣିପାରିବ ଯେମିତି ସବୁ ଜିନିଷ। ଜୁମ୍ କଲି ସାର୍। ଆଚ୍ଛା, MS Excel କୁ ସିଲେକ୍ଟ କରିଛି ମୁଁ। କଣ କଲି, ଆନ୍ସର କଣ ଦେଇଛି ଫାର୍ଷ୍ଟ ଦେଖନ୍ତୁ। ଆନ୍ସର ଆମେ କଣ କ୍ଲିକ୍ କଲେ, ଏଠି କଣ ପଚାରିଛି? F2। Okay, F2 କୁ ଯିବା। ଆରେ, F2 କୁ ଯିବା, କ୍ଲିକ୍ କଲି, ମୁଁ କିଛିଟା ଲେଖିଲି, ସିଲେକ୍ଟ ଅଛି। ମୁଁ କଣ କଲି, F2 କୁ କ୍ଲିକ୍ କଲି। କଣ କଲି? F2 କୁ। ଦେଖ ଜିନିଷଟା କଣ ହଉଛି, ଏଇ ତଳେ ଦେଖିପାରୁଛ ମୋ କର୍ସର ବଟନକୁ ଦେଖନ୍ତୁ କଣ ଦେଖିଲି। ମୁଁ ଯେତେବେଳେ ଏଇଠି ରଖିଲି ଇନ୍ ଏଣ୍ଟ୍ରି ମୋଡ, ମୁଁ କୋଉଥିରେ ବର୍ତ୍ତମାନ ରହିଲି? ଏଣ୍ଟ୍ରି ମୋଡରେ ରହିଲି। ମୁଁ ଆଉ ଥରେ କ୍ଲିକ୍ କରୁଛି F2 କୁ, ଦେଖନ୍ତୁ କଣ ଦେଖେଇଲା ମତେ। ଏଡିଟ୍ ଅପସନ ଦେଖେଇଲା ନା ଦେଖେଇଲାନି? ଆରେ ଦେଖେଇଲା ଦି। ମୁଁ F2 କୁ ସିଲେକ୍ଟ, F2 କୁ ପ୍ରେସ୍ କଲେ ମତେ କଣ ଦେଖେଇଲା? ଏଡିଟ୍ ଅପସନ ଦେଖେଇଲା। ସେଇଆ ତମକୁ କ୍ୱେଶ୍ଚିନ୍ ପଚାରିଛି। କଣ କ୍ୱେଶ୍ଚିନ୍ ପଚାରିଛି କି? ଏଇଠି ଦେଖ କଣ କ୍ୱେଶ୍ଚିନ୍ ପଚାରିଥିଲା। ଆରେ, ଏଇଠି F2 କୁ କ୍ଲିକ୍ କଲେ, ଗୋଟେ ସିଲେକ୍ଟ ହେଇ F2 click କଲେ କଣ ହବ ନା it allow editing inside the cell। ମତେ ତଳେ ଦେଖୁନଥିଲା ରୁବିଲେ ଏଡିଟିଂ କରିବା ପାଇଁ। ତ ସେୟା ତ କ୍ୱେଶ୍ଚିନ୍ ପଚାରିଛି। ଆନ୍ସର ନମ୍ବର 4 ହେଇଗଲା। ବୁଝିପାରିଲ ନା ବୁଝିପାରିଲ ଜିନିଷ କଣ କଲି? ଆଚ୍ଛା, ବର୍ତ୍ତମାନ ଦେଖ, ସେପଟେ କହିକି ଆସିଲି ତମକୁ କଣ, ସେ ଗୋଟେ କ୍ୱେଶ୍ଚିନ୍ ପଡିଥିଲା WAN, wide area network ପଡିଥିଲା। ଓକେ, ସେ କହିଲା, what does wide area network typically connect? Wide area network basically କାହାକୁ କନେକ୍ଟ କରେ? ଆଚ୍ଛା ଦେଖନ୍ତୁ, ଟାଇପ୍ସ ଅଫ ନେଟୱାର୍କ କହିଲେ ନେଟୱାର୍କ ହଉଛି ଚାରି ଟାଇପର। ଓକେ, ନେଟୱାର୍କ ହଉଛି ଚାରି ଟାଇପର। ଗୋଟେ ହଉଛି ଲ୍ୟାନ୍ ଆସିବ, ଓକେ, ଗୋଟେ ଆସିବ ଲ୍ୟାନ୍, ଓକେ, ଗୋଟେ ଆସିବ ୟାଠୁ ତାପରେ ଗୋଟେ ଛୋଟ ଆସିବ ମ୍ୟାନ୍। ଓକେ, ଦେନ୍ ଆଉ ଗୋଟେ ବଡ଼ଟେ ଆସିବ ୱାନ୍। ତମକୁ କହିବ, ସାର୍, ବର୍ତ୍ତମାନ ଆପଣ ଚାରିଟା କହିଲେ, ତିନିଟା ଲେଖୁଛନ୍ତି। ନାହିଁ ସାର୍, ସବୁଠୁ ବହୁତ ଛୋଟଟା ଆସିବ କି ଆମର ନା ପ୍ୟାନ୍, ପର୍ସନାଲ ଏରିଆ ନେଟୱାର୍କ ଆସିବ। କିଏ ଆସିଲା ନା personal area network. Bluetooth use କରୁଛୁ ସମସ୍ତେ, ବ୍ଲୁଟୁଥ ହଉଛି ଆର ଗୋଟେ ଏକ୍ଜାମ୍ପଲ ପର୍ସନାଲ ଏରିଆ ନେଟୱାର୍କର। ଲ୍ୟାନ୍ କହିଲେ ୱାଇଫାଇ ୟୁଜ୍ କରୁଛୁ ସମସ୍ତେ, ୱାଇଫାଇ ଦେଖିଥିବ, ଜାଣିଥିବ, ରାଉଟର ଦେଖିଥିବ, ଲ୍ୟାନ୍ ତାର ଗୋଟେ ଏକ୍ଜାମ୍ପଲ। ମେଟ୍ରୋପଲିଟାନ ଗୋଟେ ଗୋଟେ ସିଟିକୁ ବୁଝାଏ, ଗୋଟେ ଗୋଟେ ସିଟିରେ ବଡ ବଡ ନେଟୱାର୍କ ଲାଗିଥାଏ, ସେଟା କାହାର ଏକ୍ଜାମ୍ପଲ? ଗୋଟେ ମ୍ୟାନ୍। ତ ୱାଇଡ ଏରିଆ ନେଟୱାର୍କ କାହାର ଏକ୍ଜାମ୍ପଲ? ୱାଇଡ ଏରିଆ ନେଟୱାର୍କ ହଉଛି କମ୍ବିନେସନ ଅଫ ଲ୍ୟାନ୍ ଆଉ ମ୍ୟାନ୍। ୱାଇଡ ଏରିଆ କାହାର ଏକ୍ଜାମ୍ପଲ ନା କମ୍ବିନେସନ ଅଫ ମ୍ୟାନ୍ ଆଉ ଏଟା ଆଡ କ୍ୱେଶ୍ଚନ ମାନେ କଣ କହିଲ, ଗୋଟେ ନୋଟ, ଗୋଟେ କମ୍ବିନେସନ ଅଫ ଲ୍ୟାନ୍ ଆଉ ମ୍ୟାନ୍ କୁ କଣ କୁହାଯାଏ? ୱାନ୍ କୁହାଯାଏ। ଓକେ, ୱାନ୍ ର କାମ କଣ ନା କଣ୍ଟ୍ରି ଆଉ ଷ୍ଟେଟ କୁ କନେକ୍ଟ କରିବ। ଆଚ୍ଛା, କନେକ୍ଟ କରିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ପଢନ୍ତୁ, ଏଲିମିନେସନ କର, ଜାଣିହବ। Device within one room only. ଗୋଟେ ରୁମ୍ କହିଲା, ମୁଁ କହିଲି ଗୋଟେ ରୁମ୍ ଯଦି ଆମେ କନେକ୍ଟ କରିବା, ଛୋଟ ନେଟୱାର୍କ ତ ପର୍ସନାଲ ଏରିଆ ହେଇଯିବ, ଏଟା ତ ହବନି। Computer in different cities or country. Computer କୋଉଠି ଥିବେ ସାର୍? ଡିଫରେଣ୍ଟ ସିଟିରେ ଥିବେ ଆଉ କୋଉଠି ଥିବେ? କଣ୍ଟ୍ରିରେ ଥିବେ। ମୁଁ କହିଲି ଦେଖ, ୱାଇଡ ଏରିଆ ନେଟୱାର୍କ ଏକ୍ଜାମ୍ପଲ କଣ? ସରି, ଏକ୍ଜାମ୍ପଲ କହୁଛି, ଡେଫିନେସନ କଣ? କମ୍ବିନେସନ ଅଫ ମ୍ୟାନ୍ ଆଉ ଲ୍ୟାନ୍। ଦେଖ, ଏଠି କିଏ ଆସିଲା ସାର୍? ମ୍ୟାନ୍, ମେଟ୍ରୋପଲିଟାନ ଗୋଟେ ସିଟି ଆସିଲା, ଆଉ କଣ ଆସିଲା? ୱାଇଡ ଏରିଆ। ତ ଆନ୍ସର କଣ ହେଇଗଲା ଏଠି ମୋର? ଅପସନ ନମ୍ବର ବି ହେଇଗଲା। ଆଚ୍ଛା ଦେଖ, ଆଉ ଗୋଟେ ଅପସନ ଦିଟା କଣ ଆସିଥିଲା? Only mobile phone in one area. ଏଟା ତ ହବନି। ୱାଇଡ ଏରିଆ କହିଲେ ବହୁତ ବଡ, ଏଟା ତ ମୋବାଇଲ ଫୋନ କହିଲା ବହୁତ ଛୋଟଟେ, କ୍ୟାନସେଲ। ଚલો, device connected without cable. Without cable ତ ୱାୟାରଲେସ୍ କହିଲା। ବୁଝିବା, ଆମକୁ ପଚାରିଛି ଟିପିକାଲି କନେକ୍ଟ କାହାକୁ କାହାକୁ କନେକ୍ଟ କରେ। ଏଟା ତ କନେକ୍ଟ ହିଁ ଯାଉନି, ଏଟା ତ ଇଏ ବି ଯାଉନି। ତ ଆନ୍ସର ନମ୍ବର କଣ ହେଇଗଲା ଆମର? ସିମ୍ପଲି ଅପସନ ନମ୍ବର ବି। ବୁଝିହେଲା ସାରେ? ଚલો, ନେକ୍ସଟ ଯିବା। କୋଶ୍ଚିନ୍ ଦେଖିକି ଡରନି, ଆଗୁଆ କହୁଛି, କୋଶ୍ଚିନ୍ ଦେଖିକି ଡରନି, ଇଜି ଅଛି କୋଶ୍ଚିନ୍। ପଢନ୍ତୁ question. Which of the following produces accurately set of new font and size as the default for all the new document created in MS Word without requiring the user to apply style or open template manual? ଦେଖ, ସିମ୍ପଲି ବୁଝେଇ ଦଉଛି ଏଟା ସେ ମତେ କଣ ସେଟା ଆମକୁ ଇଏ କଣ କହିଛି। ଓକେ, ଏହାର ଆନ୍ସରଟା ପଢ, ମୁଁ ଫାଷ୍ଟ ତାକୁ ବୁଝଉଛି, ଦେନ୍ ଆଗକୁ ଯିବ, ତମେ ଆଗକୁ ଯିବ। ସିମ୍ପଲି ଲମ୍ବା ଚଉଡ଼ା ଲେଖିଛି। ଗୋଟେ ଡାୟଲଗ ବକ୍ସ ଶୁଣିଛ? ଡାୟଲଗ ବକ୍ସ ନା କେବେ ଶୁଣିନ? ଡାୟଲଗ ବକ୍ସ ଶୁଣିଛ ନା ଶୁଣିନ? ଡାୟଲଗ ବକ୍ସ ଶୁଣିଛ ଯଦି, ସେ କହିଲା ତାକୁ ଓପନ କରିବାରେ ଆମକୁ କିଏ ସାହାଯ୍ୟ କରେ? ବାସ୍, ଏକ୍ଜାମ୍ପଲ ଦେଖୁଛି, କାହାର ପଚାରିଲା? MS ୱାର୍ଡର ପଚାରିଛି ନା ଆମକୁ। ଚାଲ ଯିବା MS word କତିକି। ୟାର ଆନ୍ସର ମନେ ରଖ ଅପସନ ନମ୍ବର 2 ହବ, go to the home tab. ଚାଲ ଯିବା MS word କତିକି ସାଙ୍ଗେ ସାଙ୍ଗେ। ଏଥିରେ ହେଲା ନାହିଁ, ମୁଁ ଆଉ ଟିକେ କ୍ୟାନସେଲ କରେ। ୱାର୍ଡ ସର୍ଚ୍ଚ କରିବା। ୱାର୍ଡ ନୂଆ ଡକୁମେଣ୍ଟ ନେବା, ବ୍ଲାଙ୍କ ଡକୁମେଣ୍ଟ। ଚାଲ ରେ ବାବା ଚାଲ। ଆଚ୍ଛା, ଏଇଠି ଦେଖ, ଫାର୍ଷ୍ଟ ଆମକୁ କଣ କ୍ୱେଶ୍ଚିନ୍ ଦେଇଥିଲା, ସରି, ଅପସନ କଣ ଦେଇଥିଲା? ଫାର୍ଷ୍ଟ ହୋମ ଟ୍ୟାବ ଯିବୁ। ହୋମ ଟ୍ୟାବ ଗଲି, ଗୋଟେ ସ୍ମଲ୍ ଆରୋଟେ ଥିବ। ଦେଖ କଣ ପଚାରିଲା ଦେଖ, click on the small launcher arrow in the font group, choose desired font size, click a set default, select all the document based on the normal template. ଏଇଟା ଦେଖିପାରୁଥିବ, ଦେଖିପାରୁନଥିବ। ଏଇଟା ଦେଖ, ମୁଁ ଯୋଉଠି କର୍ସର ରଖିଛି ସେଇଟାକୁ ସେ ପଚାରିଲା ଫଣ୍ଟ ଡାୟଲଗ। ଦେଖ, ମୁଁ ଯେତେବେଳେ କ୍ଲିକ୍ କରିଦେଲି ଫଣ୍ଟ ଡାୟଲଗ ବକ୍ସକୁ, ମୋ ପାଇଁ କଣ ଆସିଲା? ମୁଁ ଏଠି ଚାହିଁଲେ ଫଣ୍ଟର ବଡି ରଖିପାରିବି, ଫଣ୍ଟର ସାଇଜ ରଖିପାରିବି, ଫଣ୍ଟର ଟେମ୍ପଲେଟ ରଖିପାରିବି, ଫଣ୍ଟର କଲର ରଖିପାରିବି। ଏଇଟାକୁ ସେ କହିଲା ସାର୍ କଣ ନା ଫଣ୍ଟ ଡାୟଲଗ ବକ୍ସ। ହୋମକୁ ଯିବ, ହୋମରେ ଗୋଟେ ଛୋଟ ଆରୋ ଲଞ୍ଚରଟେ ଦେଖାଉନି? ଲଞ୍ଚର ଯେ ଲଞ୍ଚ ଉପରକୁ ଯାଇଛି, ଗୋଟେ ଲଞ୍ଚ କରୁଛି ଆରୋ ଲଞ୍ଚରଟେ, ତାକୁ କ୍ଲିକ୍ କଲେ ତମର କଣ ୟୁଜ ହବ, ସରି, କଣ ଓପନ ହବ ସାର୍ ନା ଫଣ୍ଟ ଡାୟଲଗ ବକ୍ସଟା ଓପନ ହବ, ଯୋଉଟା କି ଏଟା ଲମ୍ବା ଚଉଡ଼ା ଆନ୍ସର ଦେଇଥିଲା। କଣ ଦବ? ଗୋ ଟୁ ହୋମ ଟ୍ୟାବ, ତମେ ହୋମ ଟ୍ୟାବ କୁ ଗଲ, click on the small launcher, ତମେ ସ୍ମଲ୍ ଲଞ୍ଚର ଆରୋରେ କ୍ଲିକ୍ କଲ ଫଣ୍ଟ ଗ୍ରୁପରେ, ଚୁଜ୍ ଡିଜାୟାର୍ଡ ଫଣ୍ଟ ସାଇଜ, ତମେ କୋଉ ଟାଇପର ଫଣ୍ଟ ତମର ଦରକାର, କୋଉ ଟାଇପର ସାଇଜ ଦରକାର, ତମେ ତମ ଇଚ୍ଛାରେ ଚୁଜ୍ କଲ। ଆଚ୍ଛା, କ୍ଲିକ୍ ସେଟ୍ ଆଜ ଡିଫଲ୍ଟ, ତମେ ସେଟ୍ ଆଜ ଡିଫଲ୍ଟ ସେଠି ଅପସନ ଦେଲା, ସେଟ୍ ଆଜ ଡିଫଲ୍ଟ କ୍ଲିକ୍ କରିବ and select all the document based on normal template, click OK. Font dialog box କଥା କହିଲେ ଅପସନ ନମ୍ବର ବି। ବୁଝିଲା ନା? ଲମ୍ବା ଚଉଡ଼ା କଥା, ସେ ଲମ୍ବା ଚଉଡ଼ା ଲେଖିଦେଇଛି, କିନ୍ତୁ ଆନ୍ସର ସେ ୱାନ୍ ଲାଇନର। ଜାଣିପାରିଲ ନା ଜାଣିପାରିଲନି? ଠିକ ଅଛି, ନେକ୍ସଟ ଦେଖନ୍ତୁ। ଇଏ ବି ସାର୍ ସେମିତି, ଇଏ ସାର୍ କଣ ଲମ୍ବା ଚଉଡ଼ା ଲେଖା ହେଇଛି, ଇଜି ଜିନିଷ।
ଫାର୍ଷ୍ଟ ଦେଖନ୍ତୁ, which of the following statement is correctly distinguished between a slide transition and a animation in PowerPoint? ଦେଖ, ମାନେ ଡିଫରେନ୍ସ ପଚାରିଲା, ସ୍ଲାଇଡ ଟ୍ରାନଜାକ୍ସନ କିମ୍ବା ସରି ଟ୍ରାନଜିସନ ଭିତରେ ଆଉ ଆନିମେସନ ଭିତରେ ଫରକ କଣ? ଆନିମେସନ ଆଉ ଟ୍ରାନଜିସନ ଭିତରେ ଫରକ କଣ? ୟାର ଆନ୍ସର ମନେ ରଖିବ। ଆଉ ମୁଁ କହିଦଉଛି ଆଗୁଆ ଆନ୍ସରଟା ଟିକେ, ତମେ ରିଲେଟ କରିପାରିବ ଆଗୁଆ। ଅପସନ ନମ୍ବର 3 ହେଇଯିବ। ଦେଖ, transition control how the presentation move from one slide to another slide. ଆଚ୍ଛା, ଏଇଠିକି ଆସ, ଦେଖାଉଛି ଏକ୍ସାମ୍ପଲ। ମୁଁ ଆଉ କାଟେ ଟିକେ। ଟ୍ରାନଜିସନ ଏଇଠି ଗୋଟେ ଦେଖିପାରୁଛ ମୋର, ମୋ ଆରୋଟାକୁ ଦେଖ ହେଲା। ମୁଁ ଯୁଆଡେ ଯାଉଛି ମୋ ଆରୋଟାକୁ ଦେଖ। ଆସିଲ, ଆରୋଟାକୁ ଆସିଲ। ମୁଁ ଯେତେବେଳେ ସେଟା ଏଇଟାକୁ କ୍ଲିକ୍ କରିବି, ଦେଖ, ଏଇଟାକୁ କ୍ଲିକ୍ କଲି, ଏଇ ଦେଖ, ଗୋଟେ କିଛି ହଉଛି ନା ହଉନି? ଏଇଟା ଦେଖ, ହଉଛି ନା ହଉନି? ଆଚ୍ଛା, ମୁଁ ପଳେଇ ଆସୁଛି ନର୍ମାଲ, ଏଇଠିକି ପଳେଇ ଆସିଲି। କୋଉଠି ମୋର ସେଟା ଅନ୍ ଥିଲା? ହଁ, ଏଇଠି ଦେଖ, ମୁଁ 6 ନମ୍ବର ଅଛି, 7 ନମ୍ବରକୁ ଆସିଲି। ଏଇଟା ଏବାର କିଛି ହେଲା ନା ହେଲାନି? ହେଲା। ଆମକୁ ସେ କ୍ୱେଶ୍ଚିନ୍ କଣ ପଚାରିଛି ଦେଖ ଟିକେ, ଗୋଟେ ସେକେଣ୍ଡ। କ୍ୱେଶ୍ଚିନ୍ କଣ ପଚାରିଲା? ଆରେ ବାବା, ଟ୍ରାନଜିସନ କହିଲେ କଣ? ମୁଁ ତୁମ ଆନ୍ସର କହିଦେଲି। Transition control how the presentation move from one slide to another slide. ବର୍ତ୍ତମାନ ଦେଖିଲେ ଉପରୁ ତଳକୁ ଆଉଥିଲା, ଗୋଟେ ସ୍ଲାଇଡ ରୁ ଆନାଦର ସ୍ଲାଇଡ ଗଲେ ଆମେ କଣ ସାର୍ ୟୁଜ କଲେ? ଟ୍ରାନଜିସନ ୟୁଜ କଲେ। ଆଚ୍ଛା, ଟୁ the next. ଆଚ୍ଛା, ଆନିମେସନ କହିଲେ କଣ? ମ୍ୟାନେଜ ହାଉ ଦ ଇଣ୍ଡିଭିଜୁଆଲ କିମ୍ବା individual object appear or move or disappear within a single slide. Animation କହିଲେ କଣ କି ସାର୍? ଆନିମେସନ କହିଲେ କୋଉ ଗୋଟେ ସ୍ଲାଇଡ ରେ, ଏଇଠି ଆନିମେସନ ମୋର ଅଛି, ଏଇଠି ଆନିମେସନ ପଳେଇ ଆସ। ଆନିମେସନ ରେ ଗୋଟେ ସ୍ଲାଇଡ ଟା ଏଇଟା ଦେଖ, ଏଇଟା ଗୋଟେ ଅକ୍ଷର, ମାନେ ଏଇଟା ଗୋଟେ ସିଲେକ୍ଟ କରିଛି। ଦେଖ, ସେ ଆପିୟର କେମିତି ହବ। ମୁଁ ଯଦି ଏଇଟା କ୍ଲିକ୍ କରିବି, ଦେଖ କେମିତି। ଏଇଟା ଯଦି କ୍ଲିକ୍ କରିବି, ଦେଖ, ଏପଟ ସେପଟ ହେଇକି ଆସୁଛି। ଏଟା କ୍ଲିକ୍ କଲେ ଏଇ ଦେଖ, ଯାତ୍ରା ହଉଛି ନା ହଉନି? ଏଇଠି ଦେଖ, ଏଇ ଦେଖ, ଉପର ତଳ ଯାତ୍ରା ହଉଛି ନା ହଉନି? କେମିତି ଯିବ, ଆଗ ତଳ ହେଇକି ଯିବ। ଡିଫରେନ୍ସ କିଏ କହିଲା ସାର୍? ଟ୍ରାନଜିସନ କହିଲା। କନଫ୍ୟୁଜ ହବନି, ସେଇଥିପାଇଁ ଆଗ ତମକୁ ଆନ୍ସରଟା କହିଦେଲି, ପରେ ଆନ୍ସର ଦେଖିବ ବୋଲି। ଦେଖ, ଅପସନ ନମ୍ବର ଆମର କଣ ହେଇଗଲା ଏଠି ସାର୍? 3 ହେଇଗଲା। ବୁଝିପାରିଲେ ନା ବୁଝିପାରିଲେନି କଥା କଣ କହିଲା ସେ? ଠିକ। ନେକ୍ସଟ ଦେଖନ୍ତୁ ଭାଇ, ଯିଏ ପଢିକି ଆଇଥିବ, ଆଗ କହିଲି, ଯିଏ ପଢିକି ଆଇଥିବ ଯଦି ଏଇ କ୍ୱେଶ୍ଚିନ୍ଟା ଆରାମସେ, ଏ ମେନ୍ସ ଏକ୍ଜାମ କିଛି ନଥିଲା, ତମେ ଯଦି ଟିକେ ପଢିକି ଆଇଥାନ୍ତ ଆରାମସେ ତମର, ଏବେ ତ ଆନ୍ସର କି ଆସିନି ଏବେ ପର୍ଯ୍ୟନ୍ତ, ଯଦି ପଢିକି ଆଇଥାନ୍ତ ଆରାମସେ ହେଇଥାନ୍ତା। Which of the shortcut key is used to paste copy content? Direct question ପଚାରିଲା। ମୁଁ କହିଲି ୱାନ୍ ଲାଇନ ର ଡାଇରେକ୍ଟ ପଚାରୁଛି, ପେଷ୍ଟ ର ସର୍ଟକଟ କି ପଚାରିଲା। ପେଷ୍ଟ କହିଲେ କଣ କି ସାର୍? ଗୋଟେ ଜାଗାରେ କିଛି ଗୋଟେ କପି କରିଥିବ, ପେଷ୍ଟ କରିଦଉଛନ୍ତି। ଯେମିତି ତମେ ଛୋଟବେଳେ ସ୍କୁଲରେ ବସି କପି କରୁଥିଲ, ଜଣେ ଲେଖୁଥିଲା, ତାଠୁ ତମେ ଠିକ ଗୋଟେ ଆଖି ବୁଲେଇକି ଲେଖି ଦଉଥିଲ, ଡାଇରେକ୍ଟ ତମ ଖାତାଟା ଟିପି ଦଉଥିଲ, ଲେଖ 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 ଲେଖ, ସେ ଲେଖିଥିଲା। ଏହା ହଉଛି କଥା। ସେମିତି ଏଠି କହିଲେ କପି ପେଷ୍ଟ ସର୍ଟକଟ କି କଣ ନା କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ସି କହିଲେ ସାର୍ କଣ? କପି। କଣ୍ଟ୍ରୋଲ ଏସ୍ କହିଲେ କଣ ସାର୍? ସେଭ୍। କଣ୍ଟ୍ରୋଲ ଏଫ କହିଲେ କଣ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ବୁଝିଲା ନା ବୁଝିଲାନି? କିମ୍ବା ୱେବ ବ୍ରାଉଜର କିଛି ଆମେ ଫାଇଣ୍ଡ କଲେ ଆମେ ୟୁଜ କରିବା କଣ୍ଟ୍ରୋଲ ଏଫ। ଠିକ ଜାଣିପାରିଲ ସର୍ଟକଟ କି କଣ? ନେକ୍ସଟ ଯିବା। ଦେଖନ୍ତୁ, which shortcut key is used to bring editing text within a selected text box in a PowerPoint? କୋଉଟାକୁ ୟୁଜ କଲି ଯୋଉଟା ପଛରେ ତମକୁ ବର୍ତ୍ତମାନ କରିକି ଆସୁଥିଲି, ବର୍ତ୍ତମାନ କରିକି ଆସିଲି, ଦେଖିଲିନି? F2 କୁ କ୍ଲିକ୍ କଲେ ମୋର କଣ ହବ କି? ଏଡିଟିଂ କରିପାରିବି ତାକୁ। ଆରେ ବର୍ତ୍ତମାନ ପାୱାର ପଏଣ୍ଟ କହିଛି ନା, ଏଇଠି ପଳେଇ ଆସ। F2 କୁ ମୁଁ ଯଦି କ୍ଲିକ୍ କରିବି, ଏଇଠି ଗୋଟେ ଧନ୍ୟ ଏଇଠି ରଖିଲି ମୁଁ, F2 କୁ କ୍ଲିକ୍ କଲେ ମୋର କଣ ହେଲା? ମତେ ଫର୍ମାଟ କରିବା ପାଇଁ ଦେଖେଇଲା ସିଏ। ବୁଝିପାରିଲ ନା ବୁଝିପାରିଲନି? ସେ ଫର୍ମାଟକୁ ଆସିଲା। ସେମିତି ଏଠି କହିଲା F2 ରେ କ୍ଲିକ୍ କଲେ କଣ ହବ ସାର୍ ମୋର? ନା କଣ ନା ମୁଁ କଣ କରିପାରିବି ସାର୍? ଏଡିଟିଂ କରିପାରିବି, ଯୋଉଟା କି ଆନ୍ସର କଣ ହେଇଯିବ ମୋର ସାର୍? F2। ବୁଝିଲା ନା ବୁଝିଲାନି? ଜାଣିପାରିଲ? ନେକ୍ସଟ ଯିବା। In Microsoft Word, which shortcut key used for the copy? ଭାଇରେ, କ୍ୱେଶ୍ଚିନ୍ ଦେଖ, କପି ପଚାରିଲା, ପେଷ୍ଟ ପଚାରିଲା। କପି କହିଲେ କଣ? ସି ଫର କପି, ତ ସି ଫର କପି। ଆରାମସେ ଆନ୍ସର ଅପସନ ନମ୍ବର ସି। ବି ବର୍ତ୍ତମାନ ଦେଖିକି ଆସିଲେ, ମନ ରିଭିଜନ କରନ୍ତୁ, ଫଟାଫଟ ରିଭିଜନ କରନ୍ତୁ। କଣ? V for paste, C for copy, X for cut. X for କଣ? କଟ୍। ଏକ୍ସ ଫର କଣ sir? Cut. Z for, ଏଇନା ତ ଅଧା ଛୁଆ କହିବେ ସାର୍ ଜେଡ୍ ଆମେ ଜାଣିନୁ। ଜେଡ୍ ଫର କଣ? ଅଣ୍ଡୋ। ଅଣ୍ଡୋ କହିଲେ ସାର୍ କଣ? ଏଇନା କିଛି ଜିନିଷ ଏଇଟା ଧନ୍ୟ ମୁଁ ଏଇଟା ତମେ ଲେଖୁଛ, ସିଲେକ୍ଟେଡ ଟେକ୍ସଟ ଲେଖିଲ, ତମେ କଣ କଲ?
ଏଇ ଯୋଉ ଟି ଆଗରେ ଆଉ ଗୋଟେ ଟି ଲଗେଇଦେଲ। ଏ ଭୁଲ ହେଇଗଲା, ଭୁଲ ହେଲା, ଟେକ୍ସଟ ସ୍ପେଲିଂ ମିଷ୍ଟେକ୍ ଅଛି, ଦିଟା ଟି ଲାଗିଗଲା। ମୁଁ ପଛକୁ କେମିତି ଯିବି ସାର୍? ନା କଣ୍ଟ୍ରୋଲ ଜେଡ୍ କ୍ଲିକ୍ କରିଦେଲେ ଏ ଟିଟା ଅଟୋମେଟିକାଲି ରିମୁଭ୍ ହେଇଯିବ। ଅଣ୍ଡୋ କଲ ତମେ ତାକୁ, ବୁଝିଲା ନା ବୁଝିଲା? ସେମିତି ଏହାର ଆଉ ଗୋଟେ ଅପୋଜିଟ୍ ଅଛି, କଣ ନା ରିଡୋ। ପଚାରିଥିଲା କୋଉଥିରେ ଗୋଟେ, ସିଜିଏଲ ପଚାରିଥିଲା ଏଥର 2026 ସିଜିଏଲ ପଚାରିଥିଲା, ରିଡୋର ସର୍ଟକଟ କି କଣ? Control Y. ଠିକ ଜାଣିପାରିଲ ନା ଜାଣିପାରିଲନି? ଆଚ୍ଛା, ନେକ୍ସଟ ଦେଖିବା 16 ନମ୍ବର। 16 ନମ୍ବର ଚାଲିଲା କଣ ନା to enter data on a new line within a cell in MS Excel to enter a line break। ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ଡାଇରେକ୍ଟ ୱାନ୍ ଲାଇନର, ବାରମ୍ବାର କହୁଛି ୱାନ୍ ଲାଇନର। ସେ ପଚାରିଲା କି enter a line break, line break କରିବା ପାଇଁ ଆମେ କଣ ସର୍ଟକଟ କି ୟୁଜ କରିବା MS Excel ରେ? ଚାଲ ଯିବା ଏକ୍ସେଲ କୁ। ଧ ଏକ୍ସେଲ କୁ ଧ, କୁଆଡେ ଗଲା? ଏରେ ଏରେ ୱାର୍ଡ ଓପନ ହେଇଗଲା। ସରି ଭାଇ, ୱାର୍ଡ ଭାଇ, ଆପଣ କତିକି ଆସିନୁ ଆମେ, ଆମେ ଯାଉଛୁ ଏକ୍ସେଲ କତିକି। ଗୋଟେ ସେକେଣ୍ଡ। ଏକ୍ସେଲ ଭାଇ କୁଆଡେ ଗଲେ? ଏକ୍ସେଲ ଭାଇ କି ପଳେଇ ଆସ। ନା ନା, ଏଟା ପାୱାର ପଏଣ୍ଟ ଭାଇ। ଏକ୍ସେଲ ଭାଇ କୁଆଡେ ଗଲେ? ଏକ୍ସେଲ ଭାଇ ଏଇଠି, ଏକ୍ସେଲ ଭାଇ। ନ୍ୟୁ ଡକୁମେଣ୍ଟ ନେବା, ମୁଁ ଟିକେ ଜୁମ୍ କରିବା। ରିଲ୍ ଦେଖୁନ କିରେ? ତ ୟୁଟ୍ୟୁବରେ ପଳେଇ ଆଉଛି। ବର୍ତ୍ତମାନ ଆସିଲି, ଖାଇଲି, ପିଇଲି। ଓକେ, ଧନ୍ୟ ଏଇଟା ଏ ଭିତରେ କିଛି ଲେଖୁଛି ମୁଁ, ଲେଖି ଚାଲିଲି, ଲେଖି ଚାଲିଲି, ଲେଖି ଚାଲିଲି। ମୁଁ ଯଦି ସାର୍ ଏଇଠି କଣ କରିବି ନା ଅଲ୍ଟ କଣ କରିବି, ଦେଖନ୍ତୁ କଣ ହବ। ଦେଖନ୍ତୁ, ଅଲ୍ଟ ଆଉ ଏଣ୍ଟର କ୍ଲିକ୍ କରିବି। ଅଲ୍ଟ ଆଉ ଏଣ୍ଟର କ୍ଲିକ୍ କଲି। अरे चाचा, किधर गया वो? ଗୋଟେ ସେକେଣ୍ଡ, ସେତେବେଳେ କରିଥିଲି ତାକୁ ଅଲ୍ଟ ଏଣ୍ଟର। ହଁ, ବାସ୍, ଏଇଠି ଦେଖନ୍ତୁ, କିଛି ଜାଣିପାରୁଛନ୍ତି କଣ ହେଲା? ଏଇଠି ଦେଖନ୍ତୁ କଣ ହେଲା କି ଜାଣିପାରୁ? ଆରେ ଚାଚା, ऐसे मत करो। ଏଇଠି ଆଉ ଥରେ ଦେଖେଇ ଦଉଛି। 20 ନମ୍ବର ସେଲକୁ ଦେଖିଥାନ୍ତୁ। ମୁଁ ଧରିନିଅ ଯାହା ବି କିଛି ମୋ ଇଚ୍ଛା ହେଲା, ମୁଁ ସବୁ ଲେଖିକି ପୁରା ଉଡେଇଦେଲି। ମୁଁ କଣ କରିବି ଦେଖନ୍ତୁ, ଏଇଟା ତ ଲମ୍ବା ହେଇଯାଉଛି ବର୍ତ୍ତମାନ, ସିଆଡେ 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 ପଳଉଛି, ବି ସେଲ୍ ଆଡେ ପଡିଲା, ସି ସେଲ୍ ଆଡେ ପଡିଲା। ମୁଁ କଣ କରିବି, ଏଇଟାକୁ ଗୋଟେ ସେଲରେ ମର୍ଜ କରିବା ପାଇଁ ଚାହିଁବି। ସିମ୍ପଲି କଣ କରିବି, ମୁଁ ଅଲ୍ଟ ଏଣ୍ଟର କରିଦେଲେ, ଅଲ୍ଟ ଏଣ୍ଟର କରିଦେଲେ କଣ ହବ ସାର୍ ମୋର? ଗୋଟେ ସେକେଣ୍ଡ। ଅଲ୍ଟ ଏଣ୍ଟର। ଆରେ ଏବେ ହେଲା, ଚମତ୍କାର ଜିନିଷ। ହଉନି କାହିଁ ବା? ଚାଲେ ବାବା, ଟିକେ ସାର୍ ରୁହନ୍ତୁ, ମୁଁ ଏହାକୁ ଆଉ ଥରେ ଜୁମ୍ ଆଉଟ୍ କରିକି ତମକୁ ଦେଖାଉଛି। କିଛି ଲେଖିଲି ମୁଁ, ଯେତେବେଳେ ଅଲ୍ଟ ପ୍ଲସ୍ ଏଣ୍ଟର କ୍ଲିକ୍ କରୁଛି, ଅଲ୍ଟ ପ୍ଲସ୍ ଏଣ୍ଟର କ୍ଲିକ୍ କରୁଛି ମୁଁ, ଚାଲୁଛି ଚାଲୁଛି, ଅଲ୍ଟ ଏଣ୍ଟର। ଏଇଠି ଦେଖନ୍ତୁ କଣ ହେଲା ମୋର। ଏଇଠୁ ଲାଇନଟା କଣ ହେଲା ସାର୍? ବ୍ରେକ୍ ହେଇଗଲା। ବର୍ତ୍ତମାନ ଇଆଡେ ଇଆଡେ ଯାଉଥିଲା, ଲାଇନ ବ୍ରେକ୍ ହେଇଗଲା। ମୁଁ କଣ କ୍ଲିକ୍ କରି sir? Alt plus enter click କଲି। କ୍ୱେଶ୍ଚିନ୍ ପଚାରିଥିଲା ସେଇଆ, ଲାଇନ ବ୍ରେକ୍ ପାଇଁ ଆମର କଣ ୟୁଜ କରିବା ନା Alt plus enter, option number 3। ଜାଣିପାରିଲେ ନା ଜାଣିପାରିଲେନି? ନେକ୍ସଟ ଯିବା। Which of the following is not a standard component of email structure? ଭାଇ, ଇମେଲ ଷ୍ଟ୍ରକ୍ଚର, ମୋବାଇଲ ଧରୁଛ, ସଦାବେଳେ ମୋବାଇଲ ଚଲାଉଛ, ଇମେଲଟା ତମେ ନିହାତି ଦେଖିଥିବ। ଯଦି ଇମେଲ ନ ଦେଖିନ, କେବେ ତ ଗୋଟେ ଆପ୍ଲିକେସନ ଲେଖିଥିବ ନା ଲେଖିନଥିବ? ଲେଖିଥିବ ନିହାତି। ଛୋଟବେଳେ କି ସାର୍ ପେଟ କାମୁଡ଼ିଲା, ଘରକୁ ଯିବି, ସ୍କୁଲରେ ଯାହା ହଉଥିବ, ତମେ କଣ ଲେଖ? ଟୁ, ଗୋଟେ ଟୁ ଲେଖ, ଗୋଟେ ଫର୍ମ ଲେଖ, ଟୁ ଫର୍ମ ଲେଖ, ଆଉ କଣ ଲେଖ? ତା ତଳେ କିଛିଟା ସମରି ଲେଖ। ସେମିତି ନର୍ମାଲ ଏଇ ଜିନିଷଟା ଆମର କଣ କରାହେଲା, ଇଲେକ୍ଟ୍ରୋନିକ ୱେରେ ଆମେ ବର୍ତ୍ତମାନ କରୁଛେ, ଯୋଉଟା କହୁଛେ ଇମେଲ। ଇ ର ଫୁଲ ଫର୍ମ କଣ କି? ଇଲେକ୍ଟ୍ରୋନିକ ମେଲ। ବର୍ତ୍ତମାନ ମୋବାଇଲରେ ତମେ କଣ କରୁଛ? ଟୁ ଲେଖିଲ, ଠିକ। ତାପରେ ଲେଖିଲ ଫର୍ମ ଲେଖିଲ, ଟୁ ଲେଖିଲ, ଫର୍ମ ଲେଖିଲ। ଯଦି ତମକୁ କିଛିଟା ଭିଡିଓ ସେଣ୍ଡ କରିବାର ଅଛି କିମ୍ବା ଗୋଟେ ଫାଇଲ ସେଣ୍ଡ କରିବାର ଅଛି କିମ୍ବା ଗୋଟେ ଡକୁମେଣ୍ଟ ସେଣ୍ଡ କରିବାର ଅଛି, ତମେ କଣ କରୁଛ? ଆଟାଚ କରୁଛ। କରୁଛ ନା କଣ? ଆଟାଚ ଅଛି। ତ ଏଇଠି ପଚାରିଲା, ଏଇଟା କୋଉଠି ଗୋଟେ not a component. Option ଦେଖ, ଅପସନ ଏଲିମିନେଟ କର। ସେଣ୍ଡର ଆଡ୍ରେସ ଟୁରେ ରହୁଛି ନା ନାଇଁ? ସବଜେକ୍ଟ ଲାଇନ, ସବଜେକ୍ଟ ଲାଇନଟା ରହୁଛି ନା? ତମ ସବଜେକ୍ଟ ଯେମିତି ତମେ ଛୋଟବେଳେ ଆପ୍ଲିକେସନ ଲେଖୁଥିଲ, କଣ ପାଇଁ ଘରକୁ ଯିବୁ କିରେ? ନା ସାର୍ ପେଟ କାମୁଡ଼ିଲା, ସାର୍ ଦେହ ଖରାପ, ସବଜେକ୍ଟ ଲେଖୁଥିଲ ନା ଲେଖୁନଥିଲ?
ପର୍ସନାଲ ୟୁଜ୍ ସେମିତି ସାର୍ ସବଜେକ୍ଟ ରହୁଛି ଯାହେଲେ ତ ସବଜେକ୍ଟ ରହିଲା, ସେଣ୍ଡର ନେମ୍ ରହିଲା। ମୁଁ ବର୍ତ୍ତମାନ କହିଲି ଆଟାଚମେଣ୍ଟ, ଗୋଟେ ଭିଡ଼ିଓ ଆଟାଚ କରିପାରୁଛ, ଇମେଜ ଆଟାଚମେଣ୍ଟ କରିପାରୁଛ, ଇଏ ବି ରହିଲା। କିଏ ରହିଲାନି ସାର୍? Operating system version. ଆରେ ଭାଇ, ଇମେଲ ପଚାରିଛି, ଅପରେଟିଂ ସିଷ୍ଟମର କାମ କଣ ଏଠି? ସାଙ୍ଗେ ସାଙ୍ଗେ ହେବା କଥା ଗୋଟେ ସେକେଣ୍ଡରେ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା। In Windows, which component primarily provide the graphic user interface that display the text box, taskbar and a menu? ଦେଖନ୍ତୁ, ତମେ ଯଦି ଟିକେ ନାକୁ ଜାଣିଥିବ ଜିନିଷ, ଯୋଉମାନେ ତ ପଢିଥିବ, ବାରମ୍ବାର କହି, ଯୋଉଟା ପଢିଥିବ ତମମାନଙ୍କୁ ଇଜି ଲାଗିବ। ଗ୍ରାଫିକ ୟୁଜର ଇଣ୍ଟରଫେସ କହିଲେ କଣ? ଏଇଟା ହଉଛି ପଏଣ୍ଟ ତମର। ଗ୍ରାଫିକ ୟୁଜର ଇଣ୍ଟରଫେସ କିମ୍ବା ଯୋଉଟା ତମେ କହୁଛ GUI, ଏଇଟା କହିଲେ ସାର୍ କଣ? GUI କହିଲେ କଣ? ମୋବାଇଲ ଦେଖୁଛ ତମେ, ତମ ଭାଷାରେ ତ ମୁଁ ବୁଝଉଛି ହେଲା। ମୋବାଇଲ ଧରୁଛ ସଦାବେଳେ, କିଛି ଗୋଟେ ଆଇକନ ଧରୁଛ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଏମାନେ ସବୁ ଗୋଟେ ଗୋଟେ ଆଇକନ। ଏଇଗୁଡ଼ା ସବୁ କଣ? ଗୋଟେ ଗୋଟେ GUI। ୟାଙ୍କ ଥ୍ରୁରେ ତମେ କଣ କରିପାରୁଛ? ଇଣ୍ଟରାକ୍ଟ କରିପାରୁଛ। ସେମିତି ଆମ କମ୍ପ୍ୟୁଟରରେ GUI କହିଲେ କଣ ନା ତଳେ ଦେଖୁଥିବ ଟାସ୍କ ବାର ଥିବ, ଓକେ, କିଛି ଗୋଟେ ଫାଇଲଟେ ଥିବ, କିଛି ଗୋଟେ ସଫ୍ଟୱେର ଥିବ। ତ ସେଇଟା ପଚାରିଲା, which component is primarily provide GUI? କୋଉ କମ୍ପୋନେଣ୍ଟ ପ୍ରୋଭାଇଡ କରୁଛି ଯିଏକି ଡିସପ୍ଲେ ଦ ଟେକ୍ସଟ, ସରି, ଡେସ୍କଟପରେ ଡିସପ୍ଲେ ହଉଛି, ଟାସ୍କ ବାରରେ ଡିସପ୍ଲେ ହଉଛି, ଆଉ କୋଉଥିରେ ମେନୁ ବଟନ ବି ସେଟା ଅଛି। ସେଟା କି ଆମର ୱିଣ୍ଡୋଜ ଏକ୍ସପ୍ଲୋରର କିମ୍ବା ଯୋଉଟା ତମେ କଣ କହୁଛ ଫାଇଲ ଏକ୍ସପ୍ଲୋରର। ଏଇଟା ଦେଖ, ଏଇଟା ମୋର କଣ କି? ମୋର କର୍ସରଟା ଦେଖ, ମୋ କର୍ସର ଏଇଟା, ମୋ କର୍ସରଟା ତଳକୁ ଦେଖ, ଏଇଟା କଣ ମୋର? ମୁଁ ଯେତେବେଳେ ଏଇଠି କ୍ଲିକ୍ କଲି, ଏଇଟା କଣ ହେଲା? ଫାଇଲ ଏକ୍ସପ୍ଲୋରର ଦେଖେଇଲା ନା ଦେଖେଇଲାନି? ଦେଖେଇଲା। ଏଇଟାକୁ ସେ ପଚାରିଲା କଣ ନା କଣ ସେଟା ଗୋଟେ କୋଉଟା ଗୋଟେ GUI ନା graphical user interface, option number 4। Done, ବୁଝିହେଲା? ନେକ୍ସଟ ଯିବା। Which of the recent World Wide Web version of the following? ଏଇଟା ଟିକେ ପଚାରିଦେଲା ତମ ଭିତରେ କ୍ୱେଶ୍ଚିନ୍ ନା ରିସେଣ୍ଟ ୱାର୍ଲଡ ୱାଇଡ ୱେବ ର ଭର୍ଜନ ଟା କଣ ଆମର ଥିଲା ନା କେତେ ନା ଅପସନ ନମ୍ବର 1 ନା ୱେବ 3.0। ଠିକ, ଚାଲନ୍ତୁ ନେକ୍ସଟ ଯିବା। Which of the following best describe a web browser? ଏଇ ଭିତରୁ ୱେବ ବ୍ରାଉଜରଟାକୁ କିଏ ଡେସ୍କ୍ରାଇବ କରିପାରିବ? କିଏ ଡେସ୍କ୍ରାଇବ କରିପାରିବ? କିଏ ସାର୍? ନିଜେ ପଢିଲେ sir, a software use to design website. ତମେ କ୍ରୋମରେ ଡିଜାଇନ କରୁଛ କି ଗୋଟେ ୱେବସାଇଟ? ନିଜେ ଭାବିଲ, କ୍ରୋମ ଦେଖିଥିବ, ଦେଖିଥିବ କଣ ବା ଏଇଟା ମେନ୍ ଜିନିଷଟା। କ୍ରୋମ ତମେ ଦେଖୁଛ, ଯଦି କ୍ରୋମଟାରେ ତମେ ଗୋଟେ ୱେବସାଇଟ ତିଆରି କରିପାରୁଛ କି? ଜମା ନାହିଁ ସାର୍, ଏଟା ତ ହେଇପାରିବନି ବିଲକୁଲ, କାଟିଦିଅ ତାକୁ। ଠିକ ଅଛି। ଏ ଫାଇଲ ମ୍ୟାନେଜମେଣ୍ଟ ସିଷ୍ଟମ, କ୍ରୋମଟା ଗୋଟେ ଫାଇଲ, ତମେ କ୍ରୋମରେ ସାର୍ ଗୋଟେ ଫାଇଲ ମ୍ୟାନେଜ କରିପାରୁଛ? ନିଜେ ଟିକେ ଭାବିଲ, ନିଜେ ନିଜେ ଦେଖିକି ଦେଖ, କ୍ରୋମରେ ଫାଇଲ ମ୍ୟାନେଜ କରିପାରୁଛ କି? ନା ନା ସାର୍, ଆମେ କ୍ରୋମରେ କଣ କରୁଛୁ? ଆଉ ସାର୍ ମୁଭି ଦେଖୁଛୁ। ଓ କଣ କରୁଛ? ମୁଭି ଦେଖୁଛ, ଏହା କହିବ ତମେ। ତ ଅପସନ ନମ୍ବର 2 ବି ପଳେଇଲା। ଠିକ। ଆଚ୍ଛା, କ୍ରୋମଟା ଗୋଟେ ଲିନକ୍ସ କି? କ୍ରୋମ ଗୋଟେ ଅପରେଟିଂ ସିଷ୍ଟମ କିରେ? ନାଇଁ, ଏଟା ତ ମୂଳରୁ ପଳେଇଲା। ଅପସନ ତିନିଟାକୁ ଏଲିମିନେଟ କରିଦେଲି, ପାଇଗଲେ ଆନ୍ସର ଫଟସେ କିଏ? 3। ବୁଝିପାରିଲ ନା ବୁଝିପାରିଲନି? ଏ ଟୁଲ, କ୍ରୋମଟାକୁ କହିଲା ସେ ଗୋଟେ tool access and navigate the internet and World Wide Web. Navigate କରିବ, ଆଉ କଣ କରିବ ନା ୱାର୍ଲଡ କାହାକୁ ସାର୍ ନେଭିଗେଟ, କାହାକୁ ରାସ୍ତା ଦେଖେଇବ? ଇଣ୍ଟରନେଟକୁ ରାସ୍ତା ଦେଖେଇବ, ନେଭିଗେଟ କରିବ, ଆଉ ୱାର୍ଲଡ ୱାଇଡ ୱେବକୁ ନେଭିଗେଟ କରିବ। ଅପସନ ଏଲିମିନେସନ କରିଥିଲେ ଜାଣିପାରିଥାନ୍ତ। ଯୋଉମାନେ ଟିକେ ପଢିଛ ସେ ଆରାମସେ ଫଟସେ ଜାଣିଦବ। ବୁଝିପାରିଲ ନା ବୁଝିପାରିଲ? ଜିନିଷ ଏଇଆ। ନେକ୍ସଟ ଚାଲ। ଆଚ୍ଛା, how many computer can you typically connected in a LAN? ପୂର୍ବରୁ ଟିକେ ଜଷ୍ଟ କୋଉ ଗୋଟେ କ୍ୱେଶ୍ଚିନ୍ ଆମର ଥିଲା, ମୁଁ କହିଥିଲି ଟାଇପ୍ସ ଅଫ ନେଟୱାର୍କ ଚାରି ଟାଇପର ଅଛି। ଫାର୍ଷ୍ଟ ଆସିବ ପ୍ୟାନ୍, ଫାର୍ଷ୍ଟ ଆସିବ ପ୍ୟାନ୍, ତାପରେ ଆସିବ ଲ୍ୟାନ୍, ତାପରେ ଆସିଲା ଲ୍ୟାନ୍, ତାପରେ ଆସିବ କଣ ସାର୍ ନା ମ୍ୟାନ୍, ତାପରେ ଆସିଲା କିଏ ନା ମ୍ୟାନ୍। ଠିକ। ଆଚ୍ଛା, ତାପରେ ଆସିବ କିଏ ନା wide area network 1। Wide area network example ମନେ ରଖିବ ଇଣ୍ଟରନେଟ, ୟାର ଏକ୍ସାମ୍ପଲ ମନେ ରଖିବ ମେଟ୍ରୋପଲିଟାନ ଏକ୍ସାମ୍ପଲ ସିଟି। କଣ ସିଟି? ଗୋଟେ ଗୋଟେ ସବୁ ୱାନ୍ ଲାଇନର ହେଲା ସିଟି। ତାପରେ ପର୍ସନାଲ ଏରିଆର ବ୍ଲୁଟୁଥ, ପର୍ସନାଲ ଏରିଆର ବ୍ଲୁଟୁଥ, ଲୋକାଲ ଏରିଆର କଣ ସାର୍ ନା ୱାଇଫାଇ କିମ୍ବା ଗୋଟେ ବିଲ୍ଡିଂ ରେ କନେକ୍ଟ କରିପାରିବ ୱାଇଡ ଏରିଆ ନେଟୱାର୍କ। ସେ କହିଲା, how many computer can be connected in a personal area network, sorry, local area network? କେତେଟା ଆମେ କନେକ୍ଟ କରିପାରିବା ଲୋକାଲ ଏରିଆ ନେଟୱାର୍କ ନା କେତେଟା କନେକ୍ଟ କରିପାରିବା? ଅନଲିମିଟେଡ କି ନାହିଁ ସାର୍? ଆପଣ ଏଠି ଅନଲିମିଟେଡ ମାରିଦେଲେ କ୍ୱେଶ୍ଚିନ୍ ନମ୍ବର ଟିକେ, ସରି, ଆନ୍ସରଟା ତମର କଣ ହେଇଯିବ? ଭୁଲ ହେଇଯିବ। ଲିମିଟେଡ ନମ୍ବର।
ତମେ ତମ ୱାଇଫାଇରେ ଚାହିଁଲେ ଲିମିଟେଡ ନମ୍ବର ସେଟ୍ କରିପାରିବ, ମାନେ ଏତିକିଟା ଡିଭାଇସ୍ ମୋ ସହିତ କନେକ୍ଟ ହେଇପାରିବ। ବୁଝିହେଲା ନା ବୁଝିଲେ? ଯେମିତି ତମେ ହଟସ୍ପଟରେ କରୁଛ, ଠିକ? ଜାଣିପାରିଲ, ଜାଣିପାରିଲନି? ଡାଇରେକ୍ଟ କ୍ୱେଶ୍ଚିନ୍ ଏଗୁଡ଼ା। ନେକ୍ସଟ ଯିବା। What is the first step to create a list from existing text in Microsoft Word? First step କୋଉଟା ଗୋଟେ ଲିଷ୍ଟ ତିଆରି କରିବାର? ଗୋଟେ ଲିଷ୍ଟ ତିଆରି କରିବାର ଫାର୍ଷ୍ଟ ଷ୍ଟେପଟା କୋଉଟା ମନେ ରଖିବ। ଫାର୍ଷ୍ଟ ଷ୍ଟେପଟା ହଉଛି ମୋର କଣ ନା, ଫାର୍ଷ୍ଟ ଟାକୁ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ତାକୁ ତମେ ଯାହା ଚେଞ୍ଜ କରିବା ପାଇଁ ଚାହିଁବ, ଚେଞ୍ଜ କରିବାକୁ ପଡିବ। ବୁଝିହେଲା ନା ବୁଝିଲାନି? ଯେମିତି ତମେ ନର୍ମାଲି ଗୋଟେ ଡ୍ରେସ ଦୋକାନକୁ ଯାଉଛ, ଡ୍ରେସଟା ସେତେବେଳେ ତମକୁ ଦେଖଉଛି କିମ୍ବା ତମେ ଯେତେବେଳେ ଦେଖୁଛ, ଫାର୍ଷ୍ଟ ତାକୁ ଟଚ୍ କରୁଛ, ଆରେ ବଢିଆ ଡ୍ରେସଟା ହେଇଛି, ଭଲ କପଡ଼ାଟା ଅଛି। ଦେନ୍ ତମେ କହୁଛ, ହଁ ବଢିଆ ଅଛି, ତାକୁ ଧରିକି ଯିବି। ସେମିତି ଏଇଠି ଗୋଟେ ଟେକ୍ସଟକୁ ତମକୁ କଣ କରିବାର ଅଛି? ଗୋଟେ ଲିଷ୍ଟ ଫର୍ମରେ କ୍ରିଏଟ କରିବାର ଅଛି। ଗୋଟେ ଟେକ୍ସଟକୁ ମାନେ ଗୋଟେ ଲିଷ୍ଟ ଫର୍ମରେ କ୍ରିଏଟ କରିବାର ଅଛି। ତ ଫାର୍ଷ୍ଟ ତାକୁ ଧରିବାକୁ ପଡିବ, ସିଲେକ୍ଟ କରିବାକୁ ପଡିବ। ତ କଣ କରିବା? First select the text which you want to change into list. ଏ ଜିନିଷ ଥିଲା। ନେକ୍ସଟ ଯିବା। Which of the following is the best example of wide area network? ମୁଁ ଦେଖନ୍ତୁ, ବର୍ତ୍ତମାନ କହିକି ଆସିଲି, ତିନି ଥର କହିଲିଣି। ୱାଇଡ ଏରିଆ ନେଟୱାର୍କ ଏକ୍ସାମ୍ପଲ କଣ ସାର୍? ଇଣ୍ଟରନେଟ। କଣ ସାର୍ କହିଲି? ଇଣ୍ଟରନେଟ। କୁଆଡେ ଗଲା ଇଣ୍ଟରନେଟ? ଖୋଜ ତାକୁ ଏଇଠି ଫଟସେ ଏକ ନମ୍ବରରେ। କିଛି ତମେ ଆଉ କୁଆଡେ କୁଆଡେ ଭାବିବନି ତ। ଅଫିସ କହିଲେ, ମୁଁ ବର୍ତ୍ତମାନ କହିଲି ୱାଇଫାଇଟା କୋଉଥିରେ ଲାଗିଥାଏ? ଅଫିସରେ ଲାଗିଥାଏ। ୱାଇଫାଇ କୋଉଥିରେ ଲାଗିଥାଏ? ସ୍କୁଲରେ ଲାଗିଥାଏ। ୱାଇଫାଇ କୋଉଠି ଲାଗିଥାଏ? ହୋମରେ ଲାଗିଥାଏ। ଡାଇରେକ୍ଟ ଇଣ୍ଟରନେଟ ଆନ୍ସର ଫଟସେ ହେଇଗଲା। ବୁଝିପାରିଲେ? 24 ନମ୍ବର ଦେଖନ୍ତୁ। Identify the file type which are created when you save a complete web pages using Control S in Chrome. ଏ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଟିକେ ବୁଲେଇ ପଚାରିଲା। ଟିକେ ବୁଲେଇ କଣ? ଏଇଠି ମନେ ରଖିବେ, ଏଇ ଯୋଉ ଗୋଟେ ସେକେଣ୍ଡ, କୁଆଡେ ଗଲା କର୍ସର ମୋର? ହଁ, କଣ୍ଟ୍ରୋଲ ଏସ୍ ଲେଖା ହେଇନି? କଣ୍ଟ୍ରୋଲ ଏସ୍ ର କାମ ହଉଛି, ଏସ୍ କହିଲେ ସୋର୍ସ। ତମେ ଯେତେବେଳେ କଣ୍ଟ୍ରୋଲ ଏସ୍, କ୍ରୋମ କୁ ଯାଇକି କଣ୍ଟ୍ରୋଲ ଏସ୍ କ୍ଲିକ୍ କରୁଛ, ଟୋଟାଲି ତମକୁ କଣ ସବୁ ବାହାରି ପଡିବ ତାର ସୋର୍ସ କୋଡଟା। ସୋର୍ସ କୋଡ କହିଲେ ସେଇ ୱେବ ପେଜଟାକୁ କିମ୍ବା ୱେବସାଇଟଟାକୁ କେମିତି ତିଆରି କରାହେଇଛି, ସେଟାକୁ ବାହାର କରାଯିବ। ତ ଗୋଟେ ମନେ ରଖିବ, ଗୋଟେ ୱେବସାଇଟ ତିଆରି କରିବାକୁ ଗଲେ, ଗୋଟେ ୱେବସାଇଟ ତିଆରି କରିବାକୁ ଗଲେ, ଗୋଟେ ୱେବସାଇଟ ତିଆରି କରିବାକୁ ଗଲେ ତମକୁ ଫାଷ୍ଟ ଦରକାର କଣ? ଗୋଟେ ଲାଙ୍ଗୁଏଜ ଦରକାର। ଯୋଉ ଲାଙ୍ଗୁଏଜଟା ନାଁ କଣ sir? HTML। HTML, hyper text markup language. ଏଇ ଲାଙ୍ଗୁଏଜରେ ତମେ କଣ କରିପାରିବ ସାର୍ ନା ଗୋଟେ ୱେବସାଇଟ ତିଆରି କରିପାରିବ। ଏଠି ପଚାରିଲା କଣ ନା କାହାକୁ ୟୁଜ କଲେ ଆମେ ଗୋଟେ ସେଭ୍ କରିପାରିବା, ସରି, କ୍ରିଏଟ କରିପାରିବା ଗୋଟେ ୱେବ ପେଜକୁ? ନା ମନେ ରଖିବ କାହାକୁ ନା HTML ଫଟସେ। ଆଉ ଆନ୍ସର ନମ୍ବର କଣ ହେଇଗଲା sir? HTML and a folder assist. ଦେଖେଇ ଦଉଛି। I think ତ ନେଟୱାର୍କ ନାହିଁ ମୋ କତିରେ, ଫିର ବି ଯଦି ଚାଲିଲା ତ ଭଲ କଥା, ଦେଖେଇ ଦଉଛି ତମକୁ। କଣ୍ଟ୍ରୋଲ ଏସ୍, ସରି, ଏଇଟା କଣ୍ଟ୍ରୋଲ ଏସ୍ କହୁଛି ତମ? ନା ନା ନା, କଣ୍ଟ୍ରୋଲ ଏସ୍ ନାହିଁ, ଏଟା କଣ୍ଟ୍ରୋଲ you ହବ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଠି ଦେଖନ୍ତୁ, କଣ୍ଟ୍ରୋଲ you ଯେତେବେଳେ କ୍ଲିକ୍ କଲି, ଏଇ ୱେବ ପେଜ ର ସବୁ ସୋର୍ସ କୋଡ ମୋ ପାଇଁ ଆସିଲା ହାରି। ଏଇଟା ଟିକେ ମାର୍କ କରି ଚାଲିବେ। ଟିକେ ଭୁଲ କହିଦେଲି। ଭୁଲ କହିଦେଲେ କଣ କି, ତମ ସହିତ କଥାବାର୍ତ୍ତା ହେଇ ଟିକେ ଏପଟ ସେପଟ କହିଦେଲି। କଣ୍ଟ୍ରୋଲ ଏସ୍ କହିଲେ ସାର୍ କଣ? ସେଭ୍। ଏଇଠି କଣ୍ଟ୍ରୋଲ you ଆଇଲେ ସୋର୍ସ କୋଡ କଣ ଆସିବ? କଣ୍ଟ୍ରୋଲ you ମାଇଲେ, ମୁଁ କଣ୍ଟ୍ରୋଲ you ମାଇଲେ, କଣ୍ଟ୍ରୋଲ you ମାଇଲେ ମୋର କଣ ଆସିବ ସାର୍? Source code. ଠିକ, ଏଟା ସେଭ୍ ଲେଖା ହେଇଛି, ଏଟା ଠିକ ଅଛି। ଟିକେ ଏପଟ ସେପଟ କରିକି ପୁରା ଭୁଲ ଭାଲ ପଢିଦେଲି, ଟିକେ ରେକ୍ଟିଫାଏ କରିଦେବେ, ହେଲା। ମୁଁ ତମକୁ ଦେଖେଇବା ହିସାବରେ, ମାନେ କଣ କହିଲ, ସେଇ ସୋର୍ସ କୋଡଟା ଦେଖେଇବାକୁ ହିସାବରେ ମୁଁ ତମକୁ ଏପଟ ସେପଟ କରିଦେଲି। ଏଇଟା ହଉଛି ସୋର୍ସ କୋଡ। ତମେ ନ ଦେଖିଛ, ଦେଖିଦବ ଟିକେ। କଣ୍ଟ୍ରୋଲ you click କରିବ, ସେଇ ୱେବ ପେଜଟାକୁ କେମିତି ତିଆରି କରାଯାଏ ଡିଟେଲ୍ସ ବାହାର ପଡ଼ିଲା ସବୁ। ବୁଝିଲା ନା ବୁଝିଲାନି? ଠିକ, ରେକ୍ଟିଫାଏ କରିଦବ ଟିକେ ନା। କ୍ୱେଶ୍ଚିନ୍ 2, ସରି, 24 ନମ୍ବର ଆନ୍ସର 2। ନେକ୍ସଟ ଯିବା। ସେ ପଚାରିଲା କି which built in Windows tool help protect the system from malware and virus? Malware and virus କୁ ପ୍ରୋଟେକ୍ଟ କରିବା ପାଇଁ କୋଉ ସିଷ୍ଟମଟା ତିଆରି କରାଯାଇଥାଏ? ନିଜେ ଭାବନ୍ତୁ। ଟାସ୍କ ବାର କୁ ତିଆରି, ଟାସ୍କ ବାରଟା ଆମକୁ ବଞ୍ଚାଏ କିରେ ଭାଇରସ ଟୁ? ଜମା ନାହିଁ, ବିଲକୁଲ ନାହିଁ। ଟାସ୍କ ବାର କାମ ହଉଛି ଟାସ୍କ ଦେଖିବ, କଣ କଣ ଟାସ୍କ ଚାଲିଛି ଦେଖାଯାଏ ତାକୁ ଟାସ୍କ ବାର। ସେଟା କୋଉଟା? ସେଟା ନା ଏଇଟା, ଏଇଠି ତଳେ ଏଇଟା କଣ କୁହାଯାଏ ମୋର ଟାସ୍କ ବାର ଏଟା। ବୁଝିପାରିଲ ନା ବୁଝିପାରିଲନି? ତ କୁଆଡେ ଗଲା ଆଉ ଗୋଟେ? ଆଉ ଗୋଟେ କଣ ହେଲା? Windows application. Windows application ଗୋଟେ ସାରେ ପାୱାର ପଏଣ୍ଟ। ପାୱାର ପଏଣ୍ଟଟା ମତେ ବଞ୍ଚେଇବ କିରେ ଭାଇରସରୁ? ଜମା ନାହିଁ। କ୍ୟାନସେଲ କର ତାକୁ, ସାଙ୍ଗେ ସାଙ୍ଗେ କାଟ, ରଖନି ଜମା। ଆଚ୍ଛା, ଡିସ୍କ କ୍ଲିନ୍। ମୁଁ ଥରେ ଯଦି ସବୁଦିନ ଧନ୍ୟ ତମେ ତମ ମୋବାଇଲ ଧରିଛ, ଠିକ, ମୋବାଇଲ ଧରିଛ ତମେ, ସବୁଦିନ କଣ କରୁଛ? ତମ ମୋବାଇଲଟାକୁ କ୍ଲିନ୍ କରୁଛ। କ୍ଲିନ୍ କରିଦେଲେ ତମ ଭାଇରସଟା ପଳେଇବ କିରେ? ଭାବ ଟିକେ, ଟିକେ ଡିପଲି ଭାବ। ନାଇଁ ସାର୍, କ୍ଲିନ୍ କଲେ କେବେ ଭାଇରସ ଯାଏନି, ସବୁ ଟେମ୍ପୋରାରୀ ଫାଇଲ ରିମୁଭ ହୁଏ। ଟେମ୍ପୋରାରୀ ଫାଇଲ ଯୋଉଟା ତମେ କ୍ୟାଚ ମେମୋରି କହୁଛ କିମ୍ବା କ୍ୟାଶ ମେମୋରି ଯୋଉଟା କହୁଛ, ବୁଝିଲା ନା ବୁଝିଲାନି? ଏଟା କେବେ ରିମୁଭ ହୁଏନି। ଇଏ ବି କଲା ହାରି, ତିନି ପଳେଇଲା, ଗୋଟେ ବଞ୍ଚିଲା। ମାଲୱେୟାର ଆଉ ଭାଇରସ ଠାରୁ କିଏ ଆମକୁ ବଞ୍ଚାଏ ସାର୍? ଫାୟାରୱେଲ ବଞ୍ଚାଏ। କିଏ ବଞ୍ଚାଏ ସାର୍? ଫାୟାରୱେଲ। ଏଇଟା ଗୋଟେ ୱାନ୍ ଟାଇପ ଅଫ ଡିଫେଣ୍ଡର। ୟା ନାଁ କଣ ପାଇଁ ପଇଲା ଫାୟାରୱେଲ? ଇଏ ୱାନ୍ ଟାଇପ ର ୱାଲ ଟାଇପ ର କାମ କରିବ। କଣ ସାର୍? ୱାଲ, ଗୋଟେ କାନ୍ଥ ଟାଇପ ର କାମ କରିବ। ଏଇଠି ତମ ମୋବାଇଲ କିମ୍ବା ଏଇଠି ତମ କମ୍ପ୍ୟୁଟର ଆଉ ଇଣ୍ଟରନେଟ ଦୁନିଆକୁ କନେକ୍ଟ କରିବ କିଏ ସାର୍? ସରି, ଡିଫେଣ୍ଡ କରିବ କିଏ ସାର୍? ଏଇ ୱାଲଟା। ତ ଆନ୍ସର କଣ ହେଲା ସାର୍? ୱିଣ୍ଡୋଜ ଡିଫେଣ୍ଡର ଫାୟାରୱାଲ। ଖାଲି ଲେଖିଛି ସେ ଫାୟାରୱାଲ ଚାହିଁଥିଲେ ବି ଲେଖି ପାରିଥାନ୍ତା, ଡିଫେଣ୍ଡର ଚାହିଁଥିଲେ ଲେଖି ପାରିଥାନ୍ତା। ସେ ବଢେଇ ଚଢେଇ ଲେଖିଛି, ତମେ କନଫ୍ୟୁଜ ହବ ବୋଲି। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ନେକ୍ସଟ ଦେଖନ୍ତୁ, what does the shortcut key V? ଦେଖିକି ଆଇଲେ, ବର୍ତ୍ତମାନ ଦେଖିକି ଆଇଲେ, ପରେ ପରେ ଫଟାଫଟ ଫଟାଫଟ। ଭି କହିଲେ ସାର୍ କଣ? ଫଟାଫଟ ସେ ଆସିବ ତମର, ମାରିକି ନହେଲେ ଉଡେଇ ଦେବେ ଏକାଥରେ। One liner question, competitive exam, ପାଟିରେ ପାଟିରେ ମୁହଁରେ ମୁହଁରେ ଥିବା ଦରକାର ସବୁ ଜିନିଷ। କଣ୍ଟ୍ରୋଲ ସି କାଟି ଚାଲ, କପି, କଣ୍ଟ୍ରୋଲ ଭି କଣ ଆସିଲା? Control V paste, control X, sorry, cut କଲେ କଣ୍ଟ୍ରୋଲ ଏକ୍ସ। ଆନ୍ସର କଣ ହେଲା ସାର୍? କଣ୍ଟ୍ରୋଲ, ସରି, 2 ହେଇଗଲା, ପେଷ୍ଟ। ବୁଝିଲା? Which of the following action will be not start edit mode in MS Excel 2011? 2011 ରେ କୋଉଟା ଆମର ଗୋଟେ ନା not edit mode କୋଉଟା ନେଇ ସେ ପଚାରିଲା ନା, ମନେ ରଖିବ ଆନ୍ସର ନମ୍ବର ଏ ହେବ, pressing Control E while the cell is selected। ଯେତେବେଳେ ସେଲଟା ମୋର ସିଲେକ୍ଟ କରିବି, ସେଲଟା ମୁଁ ସିଲେକ୍ଟ କରିବି, ସେତେବେଳେ ମୁଁ କଣ କରିବି? ଯଦି ପ୍ରେସ୍ କରିଦେବି କଣ୍ଟ୍ରୋଲ ପ୍ଲସ୍ ଇ ହେଇଯିବ। ଦେନ୍ ମୁଁ କଣ କରିବି? ସେଠି ଏଡିଟ୍ ମୋଡରୁ ପଳେଇ ଆସିବି, not start the edit mode। ବୁଝିଲା? ଠିକ, ନେକ୍ସଟ ଯିବା। Which of the following is the property of orientation? ଏଇ କ୍ୱେଶ୍ଚିନଟା ତମେ ଯଦି ପ୍ରିଭିୟସ ଦେଖିଥିବ, ତମେ ଯଦି ପ୍ରିଭିୟସ ଦେଖିଥିବ ସାରେ, ଏଇଟା ସବୁ ଏକ୍ଜାମରେ ପଚାରୁଛି। ଏଇ ଯୋଉ OSSSC ଦେଖୁନ, ଏଇ ଯୋଉ ଭଦ୍ରଲୋକ, ୟା ଯୋଉ ଇଏ ବୋର୍ଡ ଆମର ଯୋଉ OSSSC board, ଏଇଟା ପୁରା ଘୋଷିକି ରଖିଛି। ପେଜ ଓରିଏଣ୍ଟେସନ କହିଲେ କୋଉଟା? ସେ RI ରେ ପଚାରୁଛି, ଫରେଷ୍ଟରରେ ପଚାରୁଛି, LI ରେ ପଚାରୁଛି, ସବୁଥିରେ ପଚାରୁଛି, କପି ପେଷ୍ଟ ବାଡେଇ ଚାଲିଛି। ତ ଟିକେ ପ୍ରିଭିୟସ ଇୟରକୁ ଦେଖିକି ଯିବ ଯଦି ଯୋଉମାନେ ଏକ୍ଜାମ ଦଉଛ, ଆରାମସେ ହବ। ପେଜ ଓରିଏଣ୍ଟେସନ କହିଲେ କଣ? ସେଟା ଗୋଟେ landscape mode. Page orientation property କହିଲେ କଣ ନା ଲ୍ୟାଣ୍ଡସ୍କେପ ମୋଡ। ସେଟା ହଉଛି ୱାନ୍ ଟାଇପ ଅଫ ପ୍ରପର୍ଟି କାହାର? Page orientation. Ditto direct question sir, ତାର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ କରୁଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଡିଟୋ ଏଇଟାକୁ ଥୋଇ ଦଉଛି ସେ। ବୁଝିଲା ନା ବୁଝିଲା? ମୁଁ ଦେଖିଛି ବୋଲି ତମକୁ କହୁଛି। ଡିଟୋ ଏଇ କ୍ୱେଶ୍ଚିନ୍ ଟାକୁ ଥୋଇ ଦଉଛି, ଟିକେ ମାର୍କ କରିକି ଯିବ, ହବ କ୍ୱେଶ୍ଚିନ୍। ବୁଝିଲା ନା ବୁଝିଲାନି? ଠିକ। On the home tab, the ribbon in Microsoft Word 2016, which group of icon is used to change the text attribute? Bold, italic, underline. Bold, italic, underline. କିଏ ସାର୍? ଆଚ୍ଛା, ଏଇଟା ଟିକେ ମାର୍କ କର, ମୁଁ ଦେଖଉଛି ତମ ଫଟୋ ସେ। Bold, italic, underline, bold, italic, underline. MS Word ପଚାରିଥିଲା ନା କଣ ପଚାରିଥିଲା ବାବା? MS ward ପଚାରିଥିଲା। ଠିକ। ଟିକେ ରୁହନ୍ତୁ ପିଲେ, ମୁଁ ୟାକୁ କଣ କରେ କହିଲ, ସବୁ ହଟେଇ ଦିଏ ଟିକେ। ହଁ, ୱାର୍ଡ ବାବା କୁଆଡେ ଗଲେ? ୱାର୍ଡ ବାବା, ବାବା କାହିଁ ଗଲ ତୁମେ? ଏଇଠି ବାବା ଅଛନ୍ତି ଆମର, ୱାର୍ଡ ବାବା। ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ମୁଁ ଓପନ କଲି। ଚାଲ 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 ଯିବା। ଏଇଠି ଦେଖନ୍ତୁ, ଜିନିଷ ହୋମ ବଟନ ଅଛି। ହୋମ ବଟନ ମୁଁ କଣ କଲି, କିଛି ଜିନିଷ ଲେଖୁଛି। ମୁଁ ୟାକୁ କଣ ବଡ ଟିକେ କରିଦିଏ। ଓକେ, ବଡ କରିକି ୟାକୁ ଟିକେ ବଢେଇ ବି ଦିଏ। ଠିକ, ସବୁ ଲେଖିଦେଲି, ବଢେଇଦେଲି। ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ମୁଁ ତାକୁ ବୋଲ୍ଡ କରିପାରିଲି, ଇଟାଲିକ କରିପାରିଲି, ଅଣ୍ଡରଲାଇନ କରିପାରିଲି। କୋଉଠି ସାର୍ କରୁଛି ମୁଁ? ଏଇ ଏରିଆଟାକୁ କଣ କୁହାହେଲା ସାର୍? ଏଇ ଏରିଆଟାକୁ କଣ କୁହାହେଲା? ଏଇଠି ଦେଖ, ଆନ୍ସର ଦେଇଛି କଣ ସାର୍ ନା ସେ ଏରିଆଟା ଗ୍ରୁପ ଅଫ ଆଇକନକୁ କଣ କୁହାହେଲା ହୋମ ଟ୍ୟାବ ରେ ନା ଫଣ୍ଟ। କଣ କଲା? In the home tab ribbon, ଯୋଉ ହୋମ ଟ୍ୟାବ ରେ ରିବନ ଟା ଥିଲା, which group of icon is used to change the attribute? ଏଇଟା ସାର୍ ହୋମ ଟ୍ୟାବ ଗୋଟେ, ଏଇଟା ହେଲା ହୋମ ଟ୍ୟାବ, ଏଇଟା ହେଲା ରିବନ। ଏଇ ରିବନ ରେ କୋଉ ଜିନିଷଟା? ଏଇଠି ଦେଖ, ଫଣ୍ଟ ଲେଖା ହେଇଛି ନା ଲେଖା ହେଇନି? ଏଇଠି ଯୋଉ ଜିନିଷଟା ମୁଁ ମାଉସ ପଏଣ୍ଟଟା ଦେଖ, ଏଇଠି ଫଣ୍ଟ ଲେଖା ହେଇଛି ନା ଲେଖା ହେଇନି? ଏଇ ଜିନିଷଟା କଣ କଲା ନା ବୋଲ୍ଡ କଲା, ଇଟାଲିକ କଲା, ସବୁ ଦିକ କଲା। କିଏ ସାର୍? ଫଣ୍ଟ ଟ୍ୟାବ। ଏଇଟା ତ କ୍ୱେଶ୍ଚିନ୍ ପଚାରିଛି, ମୁହେଁ ମୁହେଁ କ୍ୱେଶ୍ଚିନ୍, ୱାନ୍ ଲାଇନର କ୍ୱେଶ୍ଚିନ୍, ଫଣ୍ଟ। ଠିକ, ନେକ୍ସଟ ଯିବା ଚାଲନ୍ତୁ। What does the shortcut key Control B? ଆରେ ଭାଇ, କଣ୍ଟ୍ରୋଲ ବି ଫର କଣ ସାର୍?
ବୋଲ୍ଡ। ଫଟ ସେ ବି ଫର କଣ? Bold. How can you quickly increase the font size MS Word without using the font size drop down? ଆରେ ଭାଇ, ସର୍ଟକଟ କି ପଚାରିଲା, ଫଣ୍ଟ ସାଇଜ ଇନକ୍ରିଜ କରିବାର ସର୍ଟକଟ କି। ବୁଝିପାରିଲ ନା ବୁଝିପାରିଲନି? ସର୍ଟକଟ କି କଣ ଆମର ଏଠି? ଅପସନ ନମ୍ବର 2 ହେଇଯିବ, Control Shift plus greater than click କଲେ ତମର କଣ ହବ ସାର୍? ଫଣ୍ଟ ସାଇଜ ଟା ଇନକ୍ରିଜ ହବ। ଟିକେ ପଢିକି ଆଇଥିଲେ ଆରାମସେ ହେଇଥାନ୍ତା। ଯଦି ଯୋଉମାନେ ଭୁଲ ଭାଲ କରିକି ଆଇଛ, ଯୋଉମାନେ ଠିକ ଠାକ କରିକି ଆଇଛ ଭଲ। ଆଚ୍ଛା, ଏଇଟା ତ ଆଉ ଗୋଟେ ସେମ୍ ଜିନିଷ। ମୁଁ ତମକୁ କହିଲିନି, ଜିନିଷ ସେଇଆ, ରାସ୍ତା ଗୋଟେ, ଏଇଠୁ ଗଲେ ତମେ ଏଇଠି ପହଞ୍ଚିବ। ସେ ମୁଁ ବୋଲେ ବାଙ୍କିକି ନେଇଛି ଯେମିତି ତମେ କନଫ୍ୟୁଜ ହବ। ପଢ, ସେ କଣ କହିଲା? What happen a computer କଣ ଗୋଟେ, sorry, what happen to the computer when it put on sleep mode in Windows 11 operating system? ସେ ନର୍ମାଲି ପଚାରିଲା, ଯେତେବେଳେ ତମେ ତମ କମ୍ପ୍ୟୁଟରଟା କିମ୍ବା ଲାପଟପଟା ଯେତେବେଳେ ସ୍ଲିପ୍ ମୋଡକୁ ଯାଏ ଭାରି, ଯେତେବେଳେ ସ୍ଲିପ୍ ମୋଡକୁ ଯାଏ ଭାରି, କଣ ହୁଏ? କଣ ହୁଏ ନା ସେତେବେଳେ ସାର୍ କଣ ହୁଏ? ଏଇଠି ଯୋଉଟା କି ଆନ୍ସର ନମ୍ବର ଆମର କଣ ଅଛି ନା 4ରେ ଅଛି। The system enter a low power state, keeping all the work application ready in the RAM. Sleep mode ଦେଖ, ଦିଟା ଜିନିଷ ହବ। ଦିଟା ଜିନିଷ ହବ କହିଲେ ମୁଁ ଟିକେ ଦେଖେଇ ପାରିବି ତମକୁ, ଭଲ କଥା ତ। ଗୋଟେ ସେକେଣ୍ଡ, ଏଇଠି ତ, ଆରେ ଆରେ ଆରେ, ହଁ, ଫିର ବି ଦେଖିବାକୁ ଟ୍ରାଏ କରିବି, ରୁହ। ନା ନା, ଟିକେ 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 ଟ୍ରାଏ କରିବି ଦେଖିବା ପାଇଁ ତମକୁ। ସାୟଦ ହବନି। ଓକେ, ସବୁତିକ ମାନେ ପ୍ରୋଗ୍ରାମ ରନ୍ ଅଛି ତ ହେଇପାରିବନି ଜିନିଷଟା। ଯଦି ହେଇଥାନ୍ତା ତ ମୁଁ ଗୋଟେ ଜିନିଷ ଦେଖେଇଥାନ୍ତି। ଗୋଟେ ସେକେଣ୍ଡ, ଇଏ ବି ଏପଟ ସେପଟ ହେଇଯାଉଛି। ହଁ, କୋଉଠି ଥିଲେ ଆମେ? କୁଆଡେ ପଳେଇଲେ। ହଁ, କୋଉଠି ଥିଲେ? 34, 34। ହଁ, ଏଇଠି ଥିଲେ ନା? ହଁ, ଦେଖ, ଯେତେବେଳେ ତମେ Alt plus F4, sorry, F5 click କରିବ, ନାଇଁ ନାଇଁ, F5 ନୁହଁ, Alt plus F4। ଆରେ ୟାର, ସେ ତମକୁ ଦେଖେଇବା ସାଇଡରେ ମୁଁ ଏପଟ ସେପଟ ଟିକେ ହେଇଯାଉଛି। ଓକେ, ହଉ, ଟିକେ ରୁହ। ଯେତେବେଳେ ତମେ କ୍ଲିକ୍ କରିବ Alt plus F4, ତମ ପାଇଁ ଗୋଟେ ଡାୟଲଗ ବକ୍ସ ଖୋଲିବ, ଗୋଟେ ବକ୍ସଟେ ୱାନ୍ ଟାଇପ ଓପନ ହବ। କେବେ ଦେଖିଥିବ ତ ଭଲ କଥା, ନ ଦେଖିଲେ ଟିକେ ବୁଝିଯାଅ। ଦେଖେଇ ତ ପାରିବିନି, ଟିକେ ସବୁ ତ କ୍ଲୋଜ ହେଇଯିବ ମୋର। ଯେତେବେଳେ ଡାୟଲଗ ବକ୍ସଟା ଓପନ ହବ, ତମ ପାଇଁ ସେ ଦେଖେଇବ ତିନିଟା ଗୋଟେ ଚାରିଟା ଖଣ୍ଡେ ଅପସନ ଥିବ: shutdown, sleep mode, restart. Shutdown, sleep mode, restart. Shutdown କଲେ ଟୋଟାଲି କମ୍ପ୍ୟୁଟରଟା ସଟଡାଉନ ହେଇଯିବ। ସ୍ଲିପ୍ ମୋଡ କହିଲେ କଣ ହବ? ତମେ ଧରିନିଅ ଏଇ ପ୍ରୋଗ୍ରାମ ବର୍ତ୍ତମାନ ମୁଁ ଚଲାଉଛି, ମୁଁ ସ୍ଲିପ୍ ମୋଡ କ୍ଲିକ୍ କରିଦେବି, ବର୍ତ୍ତମାନ ସବୁ ପ୍ରୋଗ୍ରାମ ଅନ୍ ଥିବ କିନ୍ତୁ ସ୍ଲିପ୍ ମୋଡକୁ ପଳେଇବ। ମୁଁ ଯେତେବେଳେ ପୁଣି ଆଉଥରେ ଲାପଟପ୍ ଅନ୍ କରିବି, କମ୍ପ୍ୟୁଟର ଅନ୍ କରିବି, ମୋର ଯୋଉ ଆଠୁ ସେ ଆମର ଷ୍ଟାର୍ଟ ହବ ପୁଣି। ବୁଝିପାରିଲ ନା ବୁଝିପାରିଲନି? ପୁଣି ଯୋଉଟାଠୁ ମୋର ସେ ଷ୍ଟାର୍ଟ ହବ। ତ ସେଟା କଣ କହିଲା ନା all the system enter a low power state. କୋଉଠି ପଳେଇବ ନା ଲୋ ପାୱାର ଷ୍ଟେଟ କୁ ପଳେଇବ। ଆଉ କିପିଂ ଅଲ୍ the work, ସବୁ ୱାର୍କ କଣ ହବ ସାର୍ ନା ରେଡି ହେଇକି ଥିବ। କୋଉଠିରେ ନା ର୍ୟାମ ରେ। ମତେ କହିଲ ଦେଖି ଏକ୍ସାମ୍ପଲ ନା ର୍ୟାମ ଗୋଟେ ଭଲାଟାଇଲ ମେମୋରି ନା ନନ୍ ଭଲାଟାଇଲ ମେମୋରି? କମେଣ୍ଟ କରିକି କହିବ ଫଟ ସେ, ର୍ୟାମ ଗୋଟେ ଭଲାଟାଇଲ ନା ନନ୍ ଭଲାଟାଇଲ? ଠିକ, ଚલો। Which of the following is a valid method to insert a new column in MS Excel? MS Excel ରେ ମତେ ଗୋଟେ new column enter କରିବାକୁ ହେଲେ କଣ ୟୁଜ କରିବାକୁ ପଡିବ? ଆଚ୍ଛା, ୟାର ଆନ୍ସର ମୁଁ ଫାଷ୍ଟ କହିଦଉଛି, ତାପରେ ଏକ୍ସାମ୍ପଲ ଦେଖାଉଛି କଣ ହେଇପାରିବ। ୟାର ଆନ୍ସର ହବ option number 3, select a cell in the column, go to home tab and insert. ଆଚ୍ଛା, ଚલો ଯିବା MS Excel। I think open ଅଛି। ଏଇଟା ହଉଛି MS Excel। ମୁଁ ତାକୁ ଟିକେ ଛୋଟ କରିଦଉଛି। MS Excel ମତେ ଯିବାକୁ ପଡିବ ଫାଷ୍ଟ। ବର୍ତ୍ତମାନ ଏଇଠି ଅଛି ମୁଁ, ମତେ ଫାଷ୍ଟ ଯିବାକୁ ପଡିବ ଇନସର୍ଟ କୁ। ଆଚ୍ଛା, ଯାହା ମୁଁ ଆଗେ ତମକୁ ବୁଝଉଛି, ଗୋଟେ ଗୋଟେ ଦେଖେଇ ଦେଖ। Select cell in the column. ମୁଁ ଫାଷ୍ଟ କଣ କଲି? ସିଲେକ୍ଟ କଲି। ଦେନ୍ ନେକ୍ସଟ ଅପସନ କଣ କହିଲା? ଗୋ ଟୁ ହୋମ ଟ୍ୟାବ ଯିବା। ଗୋ ଟୁ ହୋମ ଟ୍ୟାବ ଯିବା। ଗୋ ଟୁ ହୋମ ଟ୍ୟାବ ଆସିଲି ହୋମ ଟ୍ୟାବ କୁ। ଆଚ୍ଛା, ନେକ୍ସଟ ବଟନ କଣ କହିଲା ନା କ୍ଲିକ୍ ଇନସର୍ଟ। ଇନସର୍ଟ ବଟନ କୁ ଯିବା। ହୋମ ଟ୍ୟାବ ରେ ଇନସର୍ଟ ବଟନ ଏଇପଟୁ ଷ୍ଟାର୍ଟ କରିବ। ଇନସର୍ଟ, ଇନସର୍ଟ, ଇନସର୍ଟ ପାଇଲନି? ଏଇଠି ପାଇଲ ଇନସର୍ଟ, ପାଇଲ ଇନସର୍ଟ। ଆଚ୍ଛା, ଇନସର୍ଟ ବଟନ ପାଇଗଲ। ନେକ୍ସଟ ବଟନ କଣ କହିଲା ନା choose the insert sheet column, choose the insert sheet column. ଗୋଟେ ଆମେ କଲମଟେ ଇନସର୍ଟ ସିଟ୍ କଲମ। ଦେଖନ୍ତୁ, ମୁଁ ଯେତେବେଳେ ଇନସର୍ଟ କଲି, ମୋର କଣ ହେଇଗଲା ସାର୍? ଆଉ ଗୋଟେ ଇନସର୍ଟ ହେଇଗଲା ନା? ମୁଁ ଜାଣି ତ ପାରିବନି। ଏଇଠି ଦେଖ, ଏପଟେ ଏପଟେ ଦିଟା ଲେଖି ଦଉଛି, ଜାଣିପାରିବ।
ଏଇଠି ହେଲା ଇନସର୍ଟ ବଟନ, ଇନସର୍ଟ ସିଟ୍। ଦେଖ, ଆଗ ପଛ ହେଇଗଲା ନାଇଁ? କଲମ ଇନସର୍ଟ ହେଲା ନା ହେଲାନି? ସେଟା ତ କ୍ୱେଶ୍ଚିନ୍ ପଚାରିଥିଲା ନା କଣ? ଗୋଟେ ନ୍ୟୁ କଲମ ଇନସର୍ଟ କରିବାକୁ ହେଲେ ଆମକୁ କଣ ୟୁଜ କରିବାକୁ ପଡିବ ନା ଏଇଟା ହୋମ ଟ୍ୟାବ ଇନସର୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 35। If you want to view the MS Word PowerPoint slideshow in full screen mode without animation, which view should be used? Normal ସେ ପଚାରିଲା ତ ମୁଁ which ମାନେ animation, without animation normal ତ ମୁଁ କହି ଆସିଲି ନା। ନର୍ମାଲ ଏଇଟା ହଉଛି ମୋର କଣ ଏରିଆଟା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା ହଉଛି ମୋର ଏରିଆଟା, ଏଇଟା ହଉଛି ମୋର କାମ କରିବାର ଏରିଆଟା। ମୁଁ ସ୍ଲାଇଡ ଶୋ ୟୁଜ କଲେ କୋଉଟା ୟୁଜ କରିବି? ମୁଁ ଏଇଟା ଡାଇରେକ୍ଟ କ୍ଲିକ୍ କରିବି ସ୍ଲାଇଡ ଶୋକୁ। ଏଇଆ କରିବି ନା କରିବିନି? ବର୍ତ୍ତମାନ ମୁଁ କଣ କରିବି? ୟାକୁ ସ୍ଲାଇଡ ଶୋକୁ କ୍ଲିକ୍ କରିବି ଯଦି ମୋର ଫୁଲ ସ୍କ୍ରିନ୍ ହେଇଯିବ। ଫୁଲ ସ୍କ୍ରିନ୍ ହେଇଗଲା। ସେଇଟା କହିଲା ନା ମୁଁ କଣଟା କ୍ଲିକ୍ କଲେ ଯୋଉଟା ମୋର ଫୁଲ ସ୍କ୍ରିନ୍ ହେଇଯିବ? କଣ କ୍ଲିକ୍ କଲେ ମୋର ଫୁଲ ସ୍କ୍ରିନ୍ ହେଇଯିବ ନା କଣ ନା ସ୍ଲାଇଡ ଶୋ। ସ୍ଲାଇଡ ଶୋ ଭ୍ୟୁକୁ ୟୁଜ କଲେ ମୁଁ ଫୁଲ ସ୍କ୍ରିନ୍ ମୋଡକୁ ପଳେଇ ଆସିବି। ଠିକ ବୁଝିପାରିଲ କଣ ଜିନିଷ ହେଲା? ନେକ୍ସଟ ଯିବା, 36 ନମ୍ବର ଦେଖନ୍ତୁ। Which of the following cell reference in MS Excel remains constant when the copy across the row and column? ଯଦି ତମେ ଏକ୍ସେଲ ରେ କାମ କରିଥିବ, ଆରାମସେ ଜାଣିପାରିବ। ମାନେ କନଷ୍ଟାଣ୍ଟ ରଖିବାକୁ ହେଲେ, କନଷ୍ଟାଣ୍ଟ ଗୋଟେ ଜିନିଷ ରଖିବାକୁ ହେଲେ ଆମକୁ ଏଇ ସିମ୍ବଲଟା ୟୁଜ କରିବାକୁ ପଡେ, ଡଲାର ସିମ୍ବଲ। ଯୋଉମାନେ କାମ କରୁଥିବେ ଜାଣିପାରିଥିବ। ଗୋଟେ ସେଲକୁ, ଏଇଟା ହଉଛି ଗୋଟେ ସେଲ୍ MS Excel। ଏଇ ସେଲଟାକୁ ମୁଁ କନଷ୍ଟାଣ୍ଟ, ମାନେ ଏଟା କୁଆଡେ ହଲିବନି, କୁଆଡେ ଯିବନି, ତାକୁ କନଷ୍ଟାଣ୍ଟ ରଖିବା ପାଇଁ ଚାହିଁବି, ଏଇ ସେଲକୁ ଏଇ ସିମ୍ବଲଟା ୟୁଜ କରିବି, ଡଲାର ସିମ୍ବଲ। ତାପରେ ଏ ଡଲାର ସିମ୍ବଲ, ରୋ ଆଉ କଲମ ସିମ୍ବଲ, ସରି, ରୋ ଆଉ କଲମ ଡଲାର ସିମ୍ବଲ ୟୁଜ କଲେ ଏଇଟା କନଷ୍ଟାଣ୍ଟ ହେଇଯିବ ମୋର। ଏଇଟା ପଚାରିଲେ ଅପସନ ନମ୍ବର ଏ। ଏଇଟା ବି ପଚାରି ସାରିଛି କ୍ୱେଶ୍ଚିନ୍। ଓଡ଼ିଶା ପୋଲିସ କନେଷ୍ଟବଳରେ I think ଥରେ ପଚାରିଥିଲା, ଆଉ ଓଡ଼ିଶା CGL ଥରେ ପଚାରିଥିଲା, ଦୁଇଥର ପଚାରିଦେଲା ଜିନିଷଟା, ଦେଖିକି ଟିକେ ଯିବ। ହଁ, ଜିନିଷ ଦେଖନ୍ତୁ, ୟାର ଆନ୍ସରଟା ଗ୍ରାଫିକ ୟୁଜର ଇଣ୍ଟରଫେସ। ଠିକ ସାର୍, GUI। ତମ କ୍ୱେଶ୍ଚିନ୍ ଆନ୍ସର ଦେଇଥିଲା, ଦେଖିବି କ୍ୱେଶ୍ଚିନ୍ ଆନ୍ସର ଦେଇଥିଲା କୋଉଠି କୋଉଠି ଗୋଟେ ଦେଇଥିଲା। ଗ୍ରୁପ ଅଫ ଆଇକନ୍ ଦେଖାଉଛି ତମକୁ, ଆନ୍ସର ଦେଖାଉଛି। ତମେ କ୍ୱେଶ୍ଚିନ୍ ଆନ୍ସର ପାଇଥାନ୍ତ, ପଢିବାକୁ ପଡିନଥାନ୍ତା ତମକୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଠି ଗ୍ରାଫିକ ୟୁଜର ଇଣ୍ଟରଫେସ ଯୋଉଟା କହିଲି GUI ପଚାରିଥିଲା କ୍ୱେଶ୍ଚିନ୍। ଦେଖ ଭାଇ, ତମେ କେମିତି ଆଉ ମାନେ ଯଦି ଦବ, ତମେ ଏକ୍ଜାମ ଦେଇଯିବ, ଯଦି ସେ କ୍ୱେଶ୍ଚିନ୍ ତମର ଆନ୍ସର ଅଛି, ସେଟା ବି ତମେ ଯଦି ଭୁଲ କରିକି ଆସିବ, ତମେ ଆଉ ଏକ୍ଜାମ ଦେବାନି, ଦିଅନି, ପଳ। ତ କଣ ହେଇଯିବ ନା ଗ୍ରାଫିକ ୟୁଜର କିମ୍ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ। ଜାଣିପାରିଲ ନା ଜାଣିପାରିଲ ଜିନିଷ କଣ ହବ? ଠିକ ନା ଜାଣି ହେଲାନି? ବାସ୍, ଏତିକି ଥିଲା ପ୍ରଶ୍ନ। ଯଦି ଭିଡ଼ିଓଟା ଭଲ ଲାଗିଥିବ, କିଛିଟା ଶିଖିବାକୁ ଜାଣିବାକୁ ମିଳିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିହାତି ରଖିବ। ଯଦି ଇନକେସ୍ ଏପଟ ସେପଟ କିଛି ଭୁଲଭାଲ ଇନଫର୍ମେସନ ଦେଇଥିବି, ମୋତେ କମେଣ୍ଟ କରିକି ନିହାତି ଜଣେଇବ। ଓକେ, ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକଟା କରିଦେଇଥିବେ, ବୁଝିଲା ନା? ତ ରହିଲି, ଧନ୍ୟବାଦ।